ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜିର ଏ ଭିଡ଼ିଓରେ ଆମେ କ'ଣ ଦେଖିବା? ଆପଣଙ୍କର ଯେଉଁ CST previous ଇୟର୍ର ଯେଉଁ କ୍ୱେଶ୍ଚନ୍ସ ଥିଲା ଟପିକ୍ ୱାଇଜ୍, ତ ସେଇ ସବୁ କ୍ୱେଶ୍ଚନ୍କୁ ଆମେ ଡିସ୍କସ୍ କରିବା। ତ ଏଥିରେ ଦେଖନ୍ତୁ, ଆପଣଙ୍କର ଯେଉଁ ଛଅଟା ସିଫ୍ଟ ହେଇଥିଲା, ମାନେ 2021ର ଦୁଇଟା ସିଫ୍ଟ ଆଉ 2022ରେ ଆପଣଙ୍କର ଯେଉଁ ଚାରିଟା ସିଫ୍ଟରେ ଏକ୍ଜାମ୍ ହେଇଥିଲା, ତ ସବୁ ସିଫ୍ଟର କ୍ୱେଶ୍ଚନ୍ ଗୁଡ଼ାକ ଏଠି ଟପିକ୍ ୱାଇଜ୍ ମୁଁ ଇନକ୍ଲୁଡ଼ କରିଦେଇଛି। ତ ଆମେ ଟପିକ୍ ୱାଇଜ୍ ସଲ୍ୟୁସନ୍ ଏବେ ଦେଖିବା, ଠିକ୍ ଅଛି? ତ ଏଇ ସିରିଜ୍ରେ ମୁଁ ଆପଣଙ୍କୁ ଯେତେ ବି ସବୁ କ୍ୱେଶ୍ଚନ୍ ଆସିଛି ନା, ଟୋଟାଲ୍ ଆପଣଙ୍କର 200+ କ୍ୱେଶ୍ଚନ୍ ଅଛି। ତ ସେଇ ସବୁ କ୍ୱେଶ୍ଚନ୍କୁ ମୁଁ ଟପିକ୍ ୱାଇଜ୍ ଆପଣମାନଙ୍କୁ ସଲ୍ଭ କରାଇଦେବି। ଯେମିତିକି ଆଜିର ଏ ପାର୍ଟରେ ଆମେ କ'ଣ କରିବା ଦେଖନ୍ତୁ, ସେଟ୍ ଥିଓରି ଆଣ୍ଡ ରିଲେସନ୍ ଫଙ୍କସନ୍ର ଯେଉଁ କ୍ୱେଶ୍ଚନ୍ସ ଅଛି, ତ ସେଟ୍ ଥିଓରି ଆଣ୍ଡ ରିଲେସନ୍ ଫଙ୍କସନ୍ର କ୍ୱେଶ୍ଚନ୍କୁ ଆମେ ଡିସ୍କସ୍ କରିନେବା, ଯେତେ ବି କ୍ୱେଶ୍ଚନ୍ ଅଛି। ତାପରେ ସେକେଣ୍ଡ ପାର୍ଟରେ ଆମେ ଆମର ନେକ୍ସଟ ନମ୍ବର ସିଷ୍ଟମ୍ ଆଉ ଯାହା ବି ଟପିକ୍ ଥିବ ତାକୁ ଆମେ ଡିସ୍କସ୍ କରିବା। ତ ଏମିତି କରିକି ଆମେ କ'ଣ କରିବା, ପୁରା ସିରିଜଟାକୁ କମ୍ପ୍ଲିଟ୍ କରିବା, ଯାହାଦ୍ୱାରା କି ଆପଣଙ୍କର ଯେତେ ବି ସବୁ କ୍ୱେଶ୍ଚନ୍ ଆସିଛି ଟପିକ୍ ୱାଇଜ୍, କେଉଁ କେଉଁ ଟପିକ୍ରୁ କେଉଁ କେଉଁ କନସେପ୍ଟ ଉପରେ କ୍ୱେଶ୍ଚନ୍ ପଚରାଯାଇଛି, ଫାର୍ଷ୍ଟ ଅଫ୍ ଅଲ୍ ସେଇଟା ତ ଆପଣମାନେ ଜାଣିପାରିବେ, ତା ସହିତ ସଲ୍ୟୁସନ୍ କେମିତି କରାହେଉଛି କ୍ୱେଶ୍ଚନ୍ ଗୁଡ଼ାକର ସେଇଟା ବି ଆପଣମାନେ ଜାଣିପାରିବେ, ଠିକ୍ ଅଛି? ତ ଏଇ ସିରିଜଟାକୁ କମ୍ପ୍ଲିଟଲି ଆପଣମାନେ ଦେଖିବେ ଯଦି ଆପଣମାନେ ଚାହୁଁଥିବେ କି CSTକୁ କ୍ରାକ୍ କରିବା ପାଇଁ, ଠିକ୍? ତ ଏଇଟା ଆପଣଙ୍କୁ ବହୁତ ହି ହେଲ୍ପ କରିବ, କାହିଁକିନା ପ୍ରିଭିୟସ୍ ଇୟର୍ ଆପଣମାନେ ଯଦି କରିକି ଯିବେ ତ ମେ ବି ଆପଣଙ୍କୁ ଟିକେ ନା କ୍ୱେଶ୍ଚନ୍ ଗୁଡ଼ାକର ଆଡ଼ଭାଣ୍ଟେଜେସ୍ ମିଳିବ କି ଆପଣ ଜାଣିଥିବେ କି କେଉଁ ଟାଇପ୍ର କ୍ୱେଶ୍ଚନ୍ ପଚରାଯାଉଛି, ତ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିବାରେ ଆପଣମାନଙ୍କୁ ଇଜି ହେବ, ଠିକ୍ ଅଛି? ବାକି ତ କନସେପ୍ଟ ଆପଣମାନଙ୍କୁ ପଢ଼ିବା ପାଇଁ ହିଁ ପଡ଼ିବ। ୱିଦାଉଟ୍ ଏନି କନସେପ୍ଟ ଆପଣମାନେ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ ହିଁ କରିପାରିବେନି ଭଲସେ, ଠିକ୍ ଅଛି? ବଟ୍ ଫିର୍ ବି ଆପଣମାନଙ୍କୁ ପ୍ରିଭିୟସ୍ ଇୟର୍ ହେଲ୍ପ କରିବ ଯଦି କନସେପ୍ଟ ପଢ଼ିଛନ୍ତି ଆପଣମାନେ, ଠିକ୍ ଅଛି? ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା, ବେଶୀ ଲେଟ୍ କରିବାନି। ଆଉ ଯଦି ଆପଣମାନେ PDF ପାଇବା ପାଇଁ ଚାହୁଁଛନ୍ତି ତ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଗ୍ରୁପ୍ ଆପଣମାନେ ସର୍ଚ୍ଚ କରିବେ କମ୍ପିଟେଟିଭ୍ ଓଡ଼ିଶା ଅଫିସିଆଲ, ୟା ଫିର୍ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ସେଠି କ୍ଲିକ୍ କରିବେ ଆଣ୍ଡ କ୍ଲିକ୍ କଲା ପରେ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ତ ସେଠି ଆପଣମାନେ ୟାର PDFଟା ପାଇଯିବେ। ବହୁତ ଆଗରୁ ସେଣ୍ଡ କରିଥିଲି, ମୁଁ ଆଉ ଥରେ ସେଣ୍ଡ କରିଦେବି, ତ ଆପଣମାନେ ପାଇପାରିବେ। ୟା ଫିର୍ ଆପଣମାନେ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁନାହାନ୍ତି ତ ଆମର ୱେବସାଇଟ୍କୁ ଯାଇପାରିବେ, ଠିକ୍ ଅଛି? competitiveodisha.comକୁ ଯିବେ, ସେଠି ଯାଇକି ଆପଣମାନେ ଷ୍ଟଡି ମେଟେରିଆଲ୍ ସେକ୍ସନକୁ ଯିବେ। ଷ୍ଟଡି ମେଟେରିଆଲ୍ ସେକ୍ସନରେ ଆପଣମାନେ PDFଟା ପାଇଯିବେ, ଠିକ୍ ଅଛି? ଫର୍ଷ୍ଟରେ ହିଁ ପାଇଯିବେ, CST question paper ଯେଉଁଠି ଲେଖା ଥିବ ସେଇଠି ଆପଣମାନେ ଏଇ PDFଟା ପାଇଯିବେ। I Hope କି ଆପଣମାନେ ବୁଝିପାରୁଥିବେ ସମସ୍ତେ କି ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ବର୍ତ୍ତମାନ ତାହେଲେ ଆମେ କ୍ୱେଶ୍ଚନ୍ସକୁ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଦେଖନ୍ତୁ ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ସେଟ୍ ଥିଓରିରୁ ଷ୍ଟାର୍ଟିଂ କରିବା। ତ ସେଟ୍ ଥିଓରିରେ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ କ'ଣ ପଚରା ଯାଇଥିଲା। ତ ଫର୍ଷ୍ଟ ଆପଣମାନେ ଦେଖିପାରୁଥିବେ ଏଠି ଆପଣଙ୍କର କେଉଁ ତାରିଖରେ ଏଇଟା ଆପଣଙ୍କର ଆସିଥିଲା କ୍ୱେଶ୍ଚନ୍ଟା। ଏଇଟା ହେଉଛି ଆପଣଙ୍କର 25 ଅକ୍ଟୋବର 2021ରେ ଯେଉଁ ବେଚ୍ 2 ହେଇଥିଲା ନା, ତ ବେଚ୍ 2ର କ୍ୱେଶ୍ଚନ୍ଟା, ଠିକ୍ ଅଛି? ତାପରେ ଆମେ ବେଚ୍ 1ର ବି କ୍ୱେଶ୍ଚନ୍ସ ଦେଖିବା। ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ଆମକୁ କ'ଣ ଦିଆହେଇଛି? Let A and B be two set. Suppose କରନ୍ତୁ A ଆଉ B ଦୁଇଟା ସେଟ୍ ହେଉଛି, ଯେଉଁଥିରେ କି ସେ ଆମକୁ ଦେଇଛି କି କାର୍ଡିନାଲିଟି ଅଫ୍ A ହେଉଛି 20, cardinality of A union B ହେଉଛି 42 ଆଉ A intersection B ଆମକୁ ଦେଇଦେଇଛି 4। ତ ଆମକୁ କ'ଣ ପଚାରିଛି ଦେଖନ୍ତୁ, B minus A ର କାର୍ଡିନାଲିଟିଟା କେତେ ହେବ, ଏଇଟା ବେସିକାଲି ପଚାରିଛି। ତ ଦେଖନ୍ତୁ, ଯଦି ଆପଣମାନେ କନସେପ୍ଟ ପଢ଼ିଛନ୍ତି ତ ଆପଣମାନେ ଏଇ କ୍ୱେଶ୍ଚନଟାକୁ ଆରାମସେ କରିଦେବେ, ଠିକ୍ ଅଛି? କ'ଣ କରିପାରିବେ ଦେଖନ୍ତୁ, ଆପଣମାନେ ସମସ୍ତେ ଫର୍ମୁଲା ଜାଣିଥିବେ କି A union B କ'ଣ ହେଇଥାଏ, ସେଇଟା ହେଉଛି ଆପଣଙ୍କର cardinality of A plus cardinality of B minus cardinality of A intersection B। ତ ଏଇଠି ଦେଖନ୍ତୁ, ଆମ ପାଖରେ ନା ତିନିଟା ଜିନିଷ ଗିଭେନ୍ ଅଛି। ଫର୍ଷ୍ଟ ଏଇଟା ଗିଭେନ୍ ଅଛି, ସେକେଣ୍ଡ ଏଟା ଗିଭେନ୍ ଅଛି, ଆଉ ଥାର୍ଡ ହେଉଛି ଆମର A intersection bଟା ଗିଭେନ୍ ଅଛି। ତ ଏଇଠୁ ଆମେ ବିଟାକୁ ବାହାର କରିପାରିବା। ବିଟାକୁ ଯଦି ଆମେ ବାହାର କରିଦେଲେ ତ ସେଇଠୁ ଆମେ B minus ଏଟାକୁ ବି ଆରାମସେ ବାହାର କରିପାରିବା। ତ ଦେଖନ୍ତୁ, ଏଇସବୁ ଭ୍ୟାଲୁଜକୁ ନା ପୁଟ୍ କରନ୍ତୁ। ତ ଏଇଟା ହେଇଗଲା 42, ଏଟା ହେଇଗଲା ଆପଣଙ୍କର 20, ବିଟା ତ ଆମକୁ ଜଣା ନାହିଁ, ତ ତାକୁ ବି ହିଁ ରଖନ୍ତୁ as it is, and A intersection bଟା କେତେ ଦିଆହେଇଛି ଦେଖନ୍ତୁ, 4 ଦିଆହେଇଛି। ତ ୟାକୁ ଯଦି ଆମେ ସଲ୍ଭ କରିବା ତ କେତେ ହେଇଯିବ ଦେଖନ୍ତୁ, 42 ସହିତ ଯଦି 4 ଏଡ୍ କରିଦେବେ ତ ଏଇଟା ହେଇଯିବ ଆପଣଙ୍କର 46, 46 ମାଇନସ୍ 20 କରିବେ ତ ହେଇଯିବ ଆପଣଙ୍କର 26। ତ ବି ର କାର୍ଡିନାଲିଟି କେତେ ହେଇଗଲା କୁହନ୍ତୁ? ବି ର କାର୍ଡିନାଲିଟି ହେଇଗଲା 26। ବଟ୍ ଆମକୁ ବି ର କାର୍ଡିନାଲିଟି ପଚାରିନି, କ୍ୱେଶ୍ଚନରେ ପଚାରିଛି କି ବି ମାଇନସ୍ ଏ ର କାର୍ଡିନାଲିଟି। ତ ବି ମାଇନସ୍ ଏ ର କାର୍ଡିନାଲିଟିଟା କ'ଣ ଆସିବ ତାହେଲେ? ସେଇଟା ହେଉଛି ଆପଣଙ୍କର ବି ର କାର୍ଡିନାଲିଟିରୁ ଯଦି ଆପଣମାନେ ଏ ଇଣ୍ଟରସେକ୍ସନ୍ ବିଟାକୁ ମାଇନସ୍ କରିଦେବେ ତ ଆପଣମାନେ ବି ମାଇନସ୍ ଏଟା ପାଇଯିବେ, ଆଉ ସେଇଟା ହେଇଯାଉଛି 26 minus 4 that equals to 22। ତ 22 that is option D ହେବ ୟାର କରେକ୍ଟ ଆନ୍ସର। ଏଇଟା ମୁଁ ଆପଣମାନଙ୍କୁ ଭେନ୍ ଡାଇଗ୍ରାମ ଥ୍ରୁରେ ବି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଏ ସେଟ୍ଟା, ଏଇଟା ହେଉଛି ଆପଣଙ୍କର ବି ସେଟ୍ଟା, ଠିକ୍ ଅଛି? A set and B set, and ଏଇ ପୋର୍ସନଟା ହେଉଛି ଆପଣଙ୍କର ଏ ଇଣ୍ଟରସେକ୍ସନ୍ ବି। ବଟ୍ ଆମକୁ କ'ଣ ପଚାରିଛି ଦେଖନ୍ତୁ, ବି ମାଇନସ୍ ଏ। ତ ବି ମାଇନସ୍ ଏ କେଉଁ ରିଜନଟା? ଏଇ ରିଜନଟା ହେଉଛି ବି ମାଇନସ୍ ଏ, ଠିକ୍ ଅଛି? ତ ଏଇଟା ହେଲା ଆପଣଙ୍କର ବି ମାଇନସ୍ ଏ। ତ ବି ମାଇନସ୍ ଏଟା କେମିତି ବାହାର କରିପାରିବେ? ସେଇଟା ଆପଣମାନେ ଯଦି ବି ସେଟ୍ରୁ, ଠିକ୍ ଅଛି, ବି ସେଟ୍ରୁ ଯଦି ଆପଣମାନେ କ'ଣ କରିବେ, ଏଇଟାକୁ ବାଦ କରିଦେବେ ଏ ଇଣ୍ଟରସେକ୍ସନ୍ ବିଟାକୁ, ତ ବି ଆପଣମାନେ ବାହାର କରିପାରିବେ। ଆଉ ଗୋଟେ ମେଥଡ଼ ବି ବାହାର କରିପାରିବେ। ସେଇଟା କ'ଣ? ସେଇଟା ହେଉଛି ଆପଣମାନେ ଯଦି ଏମିତି କରିବେ, ଦେଖନ୍ତୁ, ଏଇଟା ହେଉଛି ଟୋଟାଲଟା ହେଉଛି ଆପଣଙ୍କର ଏ ୟୁନିୟନ ବିଟା, ଠିକ୍ ଅଛି? ଟୋଟାଲଟା ହେଉଛି ଏ ୟୁନିୟନ ବି। ତ ଏ ୟୁନିୟନ ବିରୁ ଯଦି ଆମେ ଏ ସେଟ୍ଟାକୁ ବାହାର କରିଦେବା ଟୋଟାଲ, ତ ବି ଆପଣମାନେ ଏଇ ରିଜନଟା ପାଇଯିବେ, ଠିକ୍ ଅଛି? ଯେଉଁଟା ସେଡେଡ୍ ରିଜନଟା ଅଛି ସେଇଟା ପାଇଯିବେ। ତ ଦେଖନ୍ତୁ, ଏ ୟୁନିୟନ୍ ବି ଆମକୁ କେତେ ଦିଆହେଇଛି? ଏ ୟୁନିୟନ୍ ବି ଆମକୁ ଦିଆହେଇଛି ବେସିକାଲି 42। ତ 42ରୁ ଆମେ କାହାକୁ ମାଇନସ୍ କରିଦେବା? ଏ ସେଟ୍ଟାକୁ ମାଇନସ୍ କରିଦେବା, that is 20 minus କରିଦେବା। ତ ଏଇଠୁ ବି ଆମେ 22 ପାଇଯିବା, ଠିକ୍ ଅଛି? ତ ଆପଣମାନେ ଯେମିତି ଚାହିଁବେ ସେମିତି କରିପାରିବେ, ବଟ୍ ସେଇଟା ଡିପେଣ୍ଡ କରୁଛି କି ନା ଆପଣଙ୍କର କନସେପ୍ଟ ଉପରେ। ଆପଣମାନେ ଯଦି ଥିଓରିଟାକୁ ଭଲସେ ପଢ଼ିଥିବେ, ଜାଣିଥିବେ କନସେପ୍ଟ କି କେମିତି ଆପ୍ଲାଏ କରାଯାଏ, ତ ଆପଣମାନେ କ୍ୱେଶ୍ଚନକୁ ନା ଗୋଟେ ମେଥଡ଼, ଦୁଇଟା ମେଥଡ଼, ଯେଉଁ ବି ମେଥଡ଼ ଚାହିଁବେ ଆରାମସେ କରିପାରିବେ। ବଟ୍ ଫିର୍ ବି ମୁଁ କହୁଛି କି ଏକ୍ଜାମ୍ରେ ଯେଉଁ ବି ଆପଣମାନଙ୍କୁ ମେଥଡ଼ଟା ସଡେନଲି ମାଇଣ୍ଡରେ ଷ୍ଟ୍ରାଇକ୍ କରିବ, ସେଇ ମେଥଡ଼ରେ ହିଁ ଆପଣମାନେ ଆପ୍ରୋଚ୍ କରିବେ ଆଉ ସେଇ ମେଥଡ଼ରେ ହିଁ କ୍ୱେଶ୍ଚନଟାକୁ ସଲ୍ଭ କରିବେ। ସବୁବେଳେ ଆପଣମାନେ ଭାବିବେନି କି ମୁଁ ସର୍ଟ ଟ୍ରିକ୍ରେ କରିବି, ଠିକ୍ ଅଛି? ଏମିତି କେବେ ବି ପସିବଲ୍ ହୁଏନି କି ସବୁ କ୍ୱେଶ୍ଚନକୁ ଆମେ ନା ସର୍ଟ ଟ୍ରିକ୍ରେ ସଲ୍ଭ କରିପାରିବା, ଠିକ୍ ଅଛି? କାହିଁକିନା ଏକ୍ଜାମିନେସନ୍ ଟାଇମ୍ରେ ଆମର ମାଇଣ୍ଡ ସେତେ କାମ କରୁନଥାଏ, ଠିକ୍ ଅଛି? ଆଉ ଯେତିକି ବି କାମ କରେ, ଯାହା ବି ମାଇଣ୍ଡକୁ ଆସିଲା, ତ ସେଇ ଜିନିଷକୁ ନେଇକି ହିଁ ଆମକୁ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ପଡ଼ିବ, ଠିକ୍? ତାପରେ ଦେଖନ୍ତୁ next question, question number 2। Question number 2 କ'ଣ ଦିଆହେଇଛି? If the number of element in the set A is n, ତ ସେ କହିଲେ କି ସେଟ୍ ଏ ରେ ନମ୍ବର ଅଫ୍ ଏଲିମେଣ୍ଟ ହେଉଛି n, ତ ସେ କହିଲେ କି ତାହେଲେ number of element in the power set of A, ତ ପାୱାର ସେଟ୍ ଅଫ୍ ଏ ରେ ଆପଣଙ୍କର ନମ୍ବର ଅଫ୍ ଏଲିମେଣ୍ଟ କେତେ ଆସିବ? ଯଦି ଏ ସେଟ୍ରେ n number of element ଅଛି, ତ ପାୱାର ସେଟ୍ ଅଫ୍ ଏ ରେ କେତେ ଆସିବ? ସେଇଟା ହେଇଯିବ 2 ପାୱାର n। ଏଇଟା ତ ଡାଇରେକ୍ଟ ଫର୍ମୁଲାଟା ଆପଣମାନେ ସମସ୍ତେ ଜାଣିଥିବେ। ତ ଅପସନ୍ ବି ହେଇଯିବ ୟାର ରାଇଟ୍ ଆନ୍ସର, ଠିକ୍ ଅଛି? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 3। ତ କ୍ୱେଶ୍ଚନ ନମ୍ବର 3 କ'ଣ ଦିଆହେଇଛି ଦେଖନ୍ତୁ, which of the following is true, କୋଉଟା ଟ୍ରୁ ହେବ? ତ ଏଠି ଦେଖନ୍ତୁ ଆମକୁ କ'ଣ ଦିଆହେଇଛି, A union B equals to A minus B। ତ ଏଇ ଟାଇପ୍ର କ୍ୱେଶ୍ଚନ ଯଦି ଆପଣମାନଙ୍କୁ ଦିଆହେଇଥିବ, ଏଇଟା ତ ଫିର୍ ବି ସହଜ ଅଛି, ଆପଣମାନେ ଦେଖିକି କହିଦେଇପାରିବେ, ଠିକ୍ ଅଛି? ଅଦରୱାଇଜ ଯଦି ଆପଣମାନଙ୍କୁ ଏଇ ଟାଇପ୍ର ନା ଟିକେ ମାନେ ଏ ବି ସି ତିନି ଚାରିଟା ସେଟ୍ ନେଇକି ଦେଇଥିବ, ତ ସେଇ ଜାଗାରେ କ'ଣ କରିବେ? ଭେନ୍ ଡାଇଗ୍ରାମ ତିଆରି କରିବେ। ଭେନ୍ ଡାଇଗ୍ରାମରୁ ନା ଆଇଡେଣ୍ଟିଫାଇ କରିବାଟା ଜଲ୍ଦି ହେଇଥାଏ ଆଉ ବହୁତ ହି ଏକୁରେଟଲି ଆପଣମାନେ ବାହାର କରିପାରିବେ। ତ ଏଠି ଦେଖନ୍ତୁ ଆମକୁ କହିଲେ କି ଏ ୟୁନିୟନ୍ ବିଟା ଏ ମାଇନସ୍ ବି ସହିତ ଇକ୍ୱାଲ୍ ହେବ। ଏଇଟା ତ ପସିବଲ୍ ହିଁ ନୁହଁ। ଯଦି ଆପଣମାନେ ଭେନ୍ ଡାଇଗ୍ରାମ ବନେଇବେ, ତ ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା ହେଉଛି ଏ ୟୁନିୟନ୍ ବି। ଆଉ ଆମେ ଯଦି ଦେଖିବା ଏ ମାଇନସ୍ ବି, ତ ସେଇଟା ହେଉଛି ଏଇ ରିଜନଟା, ଏଇଟା ହେଉଛି ଆପଣଙ୍କର ଏ ମାଇନସ୍ ବି। ତ ଏ ମାଇନସ୍ ବି ଆଉ ଏ ୟୁନିୟନ୍ ବି ଏଇ ଦୁଇଟା ଇକ୍ୱାଲ୍ ତ ହେଉନି ନା, ତ ଏଇଟା ଭୁଲ ହେଇଗଲା। ତାପରେ ନେକ୍ସଟ ଦେଖନ୍ତୁ, ଏ ୟୁନିୟନ୍ ବି ର ହୋଲ୍ କମ୍ପ୍ଲିମେଣ୍ଟ, ତ ସେଇଟା କ'ଣ ହେଇଥାଏ? ଡିମୋର୍ଗାନ୍ସ ଲ ଯଦି ଆପଣମାନେ ପଢ଼ିଥିବେ, ଏ ୟୁନିୟନ୍ ବି ର ହୋଲ୍ କମ୍ପ୍ଲିମେଣ୍ଟ, ତ ସେଇଟା ହେଇଥାଏ ଆପଣଙ୍କର A complement intersection B complement। ଏଇଟା ହେଉଛି ଡିମୋର୍ଗାନ୍ସ ଲଟା। ତ ଏଇଟା ତ ବେସିକାଲି କରେକ୍ଟ ଅଛି, ଠିକ୍ ଅଛି। ଆଉ ଏଇଠି ଦେଖନ୍ତୁ ଆପଣଙ୍କର ଏଠି ବି ଯଦି ଡିମୋର୍ଗାନ୍ସ ଲ ଲଗେଇବେ, ତ ଏଠି ୟୁନିୟନ୍ ଅଛି, ତ ଏଠି ଇଣ୍ଟରସେକ୍ସନ୍ ହେବା କଥା, ବଟ୍ ଏଠି ୟୁନିୟନ୍ ଦିଆହେଇଛି, ତ ସେଇଥିପାଇଁ ଏଇଟା ରଙ୍ଗ ହେଇଯିବ। ଆଉ ଏ ୟୁନିୟନ୍ ବିଟା ଆପଣଙ୍କର ବି ମାଇନସ୍ ଏ ତ ହେବ ହିଁ ନାହିଁ, ଯେମିତିକି ଫର୍ଷ୍ଟଟା ହେଲାନି, ତ ସେମିତିଆ ଫୋର୍ଥଟା ବି ହେବନି। ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ତାହେଲେ କୁହନ୍ତୁ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଠିକ୍ ଅଛି। I Hope କି ଆପଣମାନଙ୍କୁ କ୍ୱେଶ୍ଚନର ଆନ୍ସର୍ ଗୁଡ଼ାକ ବୁଝି ଆସିବ କି କେମିତି ସଲ୍ୟୁସନଟା ହେଉଛି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ହେଉଛି 4 ନମ୍ବର କ୍ୱେଶ୍ଚନ। ତ 4 ନମ୍ବର କ୍ୱେଶ୍ଚନ କ'ଣ ଦିଆହେଇଛି? If A equals to 1 2 3 5, ତ ଏ ସେଟ୍ ଗୋଟେ ଦିଆହେଇଛି ଯେଉଁଥିରେ କି ଏଲିମେଣ୍ଟ ହେଉଛି 1 2 3 5, ଆଉ ଗୋଟେ ବି ସେଟ୍ ଦିଆହେଇଛି ଯେଉଁଥିରେ କି ଏଲିମେଣ୍ଟ ହେଉଛି 5 6 7। ତ ସେ ଆମକୁ କହିଲା କି ଏ ମାଇନସ୍ ବି, ତ ଏ ମାଇନସ୍ ବି ଆମେ ବାହାର କରିବା। ଏ ମାଇନସ୍ ବିଟା କ'ଣ ହେଇଥାଏ? ସେଇ ସବୁ ଏଲିମେଣ୍ଟ ଯେଉଁଟାକି ଏ ସେଟ୍ରେ ପ୍ରେଜେଣ୍ଟ ଥିବ ବଟ୍ ବି ସେଟ୍ରେ ପ୍ରେଜେଣ୍ଟ ନଥିବ। ତ ଆପଣମାନେ ଦେଖନ୍ତୁ କେଉଁ କେଉଁ ଏଲିମେଣ୍ଟ ଆପଣଙ୍କର ବି ସେଟ୍ରେ ପ୍ରେଜେଣ୍ଟ ଅଛି, ତ ସେଇଗୁଡ଼ାକୁ ଆପଣମାନେ କ୍ୟାନସଲ୍ ଆଉଟ୍ କରିଦିଅନ୍ତୁ। 5ଟା ପ୍ରେଜେଣ୍ଟ ଅଛି, ତ 5ଟାକୁ କ୍ୟାନସଲ୍ ଆଉଟ୍ କରିଦେଲେ। ବାକି କୌଣସି ବି ଏଲିମେଣ୍ଟ ଆପଣଙ୍କର ସେଇଟା ବି ସେଟ୍ରେ ପ୍ରେଜେଣ୍ଟ ନାହିଁ, କେବଳ ଏ ସେଟ୍ରେ ହିଁ ପ୍ରେଜେଣ୍ଟ ଅଛି। ତ ଆମେ ଯଦି ଏ ମାଇନସ୍ ବି ବାହାର କରିବା, ତ ଏ ମାଇନସ୍ ବି କ'ଣ ହେଇଯିବ? 1, 2, 3, ଠିକ୍ ଅଛି। ତ ଏଇଟା ହେଇଯିବ ୟାର correct answer, that is option C. I hope କି ଆପଣମାନଙ୍କୁ ନେକ୍ସଟ କ୍ୱେଶ୍ଚନଟା ବି ବୁଝି ଆସିବ। ତାପରେ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚନ। ତ 5 ନମ୍ବର କ୍ୱେଶ୍ଚନ କ'ଣ ଦିଆହେଇଛି? If ୟୁଟା ହେଉଛି ଆପଣଙ୍କର ୟୁନିଭର୍ସାଲ ସେଟ୍ଟା, ତ ଏଇଟା ଆମକୁ ଦିଆହେଇଛି 0 ଟୁ 9 ପର୍ଯ୍ୟନ୍ତ, ଏଣ୍ଡ ଆମକୁ ଏ ସେଟ୍ଟା ଦିଆହେଇଛି, ସେଇଟା ହେଉଛି ଆପଣଙ୍କର 0 1 2 3 4 8। ତ ଆମକୁ ପଚାରିଛି କି ଏ ଡ୍ୟାସ୍ କେତେ ହେବ। ଏ ଡ୍ୟାସ୍ ମାନେ କମ୍ପ୍ଲିମେଣ୍ଟ ଅଫ୍ ଏ। ତ କମ୍ପ୍ଲିମେଣ୍ଟ ଅଫ୍ ଏଟା କ'ଣ ହେଇଥାଏ? ୟୁନିଭର୍ସାଲ ସେଟ୍ରୁ ଯଦି ଆପଣମାନେ କ'ଣ କରିବେ, ଏ ସେଟ୍ଟାକୁ ମାଇନସ୍ କରିଦେବେ, ତ ଆପଣମାନେ ପାଇଯିବେ କମ୍ପ୍ଲିମେଣ୍ଟ ଅଫ୍ ଏ। ଆଉ ଏଇଟା କ'ଣ ବାହାରିବ? ସେଇ ସବୁ ଏଲିମେଣ୍ଟ ଯେଉଁଟାକି ୟୁନିଭର୍ସାଲ ସେଟ୍ରେ ପ୍ରେଜେଣ୍ଟ ଅଛି ବଟ୍ ଏ ସେଟ୍ରେ ପ୍ରେଜେଣ୍ଟ ନାହିଁ, ଠିକ୍ ଅଛି। ଫିର୍ ସେ କହୁଛି ଶୁଣନ୍ତୁ, ୟୁନିଭର୍ସାଲ ସେଟ୍ରେ ପ୍ରେଜେଣ୍ଟ ଅଛି, ଏ ସେଟ୍ରେ ପ୍ରେଜେଣ୍ଟ ନାହିଁ। ତ ଦେଖନ୍ତୁ କେଉଁ କେଉଁ ଏଲିମେଣ୍ଟ ଆପଣଙ୍କର ଏ ସେଟ୍ରେ ପ୍ରେଜେଣ୍ଟ ଅଛି। 0ଟା ଅଛି କାଟି ଦିଅନ୍ତୁ, 1 ଅଛି କାଟି ଦିଅନ୍ତୁ, 2 ଅଛି କାଟି ଦିଅନ୍ତୁ, 3 ଅଛି କାଟି ଦିଅନ୍ତୁ, 4 ଅଛି କାଟି ଦିଅନ୍ତୁ, 8 ଅଛି କାଟି ଦିଅନ୍ତୁ। ବାକି ଯେତେ ବି ସବୁ ଏଲିମେଣ୍ଟ ରହିଲା 5 6 7 9, ଏଇଟା କେବଳ ୟୁନିଭର୍ସାଲ ସେଟ୍ରେ ପ୍ରେଜେଣ୍ଟ ଅଛି, ଏ ସେଟ୍ରେ ପ୍ରେଜେଣ୍ଟ ନାହିଁ। ତ ଏଇଟା ହେଇଯିବ ଆପଣଙ୍କର A complement, that is 5 6 7 9, ଠିକ୍ ଅଛି। ତ ଏଇଟା ହେଲା ରାଇଟ୍ ଆନ୍ସର୍। ତ ଏଇଟା କେଉଁଠି ଦିଆହେଇଛି ଦେଖନ୍ତୁ, ଅପସନ୍ ଏ ରେ, ତ ଅପସନ୍ ଏ ହେଇଯିବ ୟାର କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦିଆହେଇଛି? If A equals to 1, 2, 3, 4, 8, ଠିକ୍ ଅଛି, and B set ଆମକୁ ଦିଆହେଇଛି 1, 2, 8, 10, then ଆମକୁ ପଚାରିଛି କି A del B। A del B ମାନେ କ'ଣ? ଏଇଟା ହେଉଛି ଆପଣଙ୍କର ସିମେଟ୍ରିକ୍ ଡିଫରେନ୍ସଟା, ଠିକ୍ ଅଛି। ଆପଣମାନେ ଯଦି ପଢ଼ିଥିବେ ସେଟ୍ ଥିଓରିରେ ଅପରେସନ୍ ଗୁଡ଼ାକ, ତ ଏଇଟା ହେଉଛି ସିମେଟ୍ରିକ୍ ଡିଫରେନ୍ସ। ତ ସିମେଟ୍ରିକ୍ ଡିଫରେନ୍ସକୁ ଇଏ ରିପ୍ରେଜେଣ୍ଟ କରୁଛି। ତ A del B, ତ A del B ଟା ବେସିକାଲି ଆମେ ଡିଫାଇନ୍ କେମିତି କରନ୍ତି? ସେଇଟା ହେଉଛି A minus B union B minus A, ଠିକ୍ ଅଛି। A minus B and B minus A ର ଯଦି ଆମେ ୟୁନିୟନ ନେଇଯିବା, ତ ସେଇଟା ସିମେଟ୍ରିକ୍ ଡିଫରେନ୍ସ ହେଇଥାଏ। ୟା ଫିର୍ ଆପଣମାନେ ଏଇଟାକୁ ଏମିତି ବି ଲେଖିପାରିବେ, A union B minus A intersection B। Venn diagram ଥ୍ରୁରେ ମୁଁ ଆପଣମାନଙ୍କୁ ଦେଖିକି ବୁଝେଇବା ପାଇଁ ଚେଷ୍ଟା କରୁଛି କି ଏ ସିମେଟ୍ରିକ୍ ଡିଫରେନ୍ସଟା ବି କ'ଣ ହେଇଥାଏ। ଦେଖନ୍ତୁ, ଏଇଟା ଯଦି ଏ ସେଟ୍, ଏଇଟା ଯଦି ବି ସେଟ୍, ତ ଆପଣଙ୍କର ଏଇ ପୋର୍ସନଟା, ଠିକ୍ ଅଛି, ଏଇ ପୋର୍ସନଟା ଆଉ ଏଇ ପୋର୍ସନର ଯଦି ଆପଣମାନେ କମ୍ବିନେସନ୍ କରିଦେବେ, ମାନେ ୟୁନିୟନ ନେବେ, ଆଉ ସେଇଟା ହିଁ ହେଇଥାଏ ଆମର କ'ଣ? ଏ ଡିଫରେନ୍ସ ବି। ତାକୁ ହିଁ କୁହାଯାଏ ସିମେଟ୍ରିକ୍ ଡିଫରେନ୍ସ। ତ ସିମେଟ୍ରିକ୍ ଡିଫରେନ୍ସଟା କ'ଣ ବାହାରିବ ତାହେଲେ ଦେଖନ୍ତୁ, ଫାର୍ଷ୍ଟ ବାହାର କରନ୍ତୁ ଏ ମାଇନସ୍ ବି। ତ ଏ ମାଇନସ୍ ବି କ'ଣ ଆସିବ? ସେଇ ସବୁ ଏଲିମେଣ୍ଟ ଯେଉଁଟାକି ଏ ସେଟ୍ରେ ପ୍ରେଜେଣ୍ଟ ଅଛି ବଟ୍ ବି ସେଟ୍ରେ ପ୍ରେଜେଣ୍ଟ ନାହିଁ। ତ କେଉଁ କେଉଁ ଏଲିମେଣ୍ଟଟା ଦେଖନ୍ତୁ ବି ସେଟ୍ରେ ଅଛି? 1ଟା ଅଛି, କାଟି ଦିଅନ୍ତୁ। 2 ଅଛି, କାଟି ଦିଅନ୍ତୁ। 8 ଅଛି, କାଟି ଦିଅନ୍ତୁ, ଠିକ୍ ଅଛି। ବାକି ରହିଲା 3 ଆଣ୍ଡ 4। ତ ଏଇଟା ହେଇଗଲା ଆପଣଙ୍କର ଏ ମାଇନସ୍ ବି ର। ତ ଏ ମାଇନସ୍ ବି ର କିଏ କିଏ ଆସିଲା କୁହନ୍ତୁ? 3 ମାଇନସ୍ 4 ଆସିଲା। ସିମିଲାରଲି ଆମକୁ ବାହାର କରିବାର ଅଛି ବି ମାଇନସ୍ ଏ। ତାମାନେ ଦେଖନ୍ତୁ, ଯେଉଁ ଏଲିମେଣ୍ଟ ବି ସେଟ୍ରେ ପ୍ରେଜେଣ୍ଟ ଥିବ ବଟ୍ ଏ ସେଟ୍ରେ ପ୍ରେଜେଣ୍ଟ ନଥିବ। ତ କେଉଁ କେଉଁ ଏଲିମେଣ୍ଟ ଏ ସେଟ୍ରେ ପ୍ରେଜେଣ୍ଟ ଅଛି? 1 ଅଛି, 2 ଅଛି, 8 ଅଛି। ଏଇ ସବୁକୁ କାଟିଦେଲେ ବାକି ରହିଲା କେତେ? 10। ତ ଏଇ ଦୁଇଟାର କମ୍ବିନେସନ୍ ମାନେ ୟୁନିୟନ୍ ନେଇଯାଆନ୍ତୁ। ତ ୟୁନିୟନ୍ ନେଇଯିବେ ତ କ'ଣ ହେଇଯିବ? 3, 4, 10। ତ ଏଇଟା ହେଇଯିବ ଆପଣଙ୍କର ଏ ସିମେଟ୍ରିକ୍ ଡିଫରେନ୍ସ ବି, ଠିକ୍ ଅଛି। I Hope କି ଆପଣମାନେ ସିମେଟ୍ରିକ୍ ଡିଫରେନ୍ସଟା ବୁଝିପାରିଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ, 7 ନମ୍ବର। 7 ନମ୍ବର କ'ଣ ଦିଆହେଇଛି ଦେଖନ୍ତୁ। Let A and B be two sets with the cardinality of B equals to 3, ଠିକ୍ ଅଛି। ତ ସେ କହିଲେ କି A ଆଉ B ହେଉଛି ଦୁଇଟା ସେଟ୍ ଯେଉଁଥିରେ କି B ରେ ଆପଣଙ୍କର ତିନିଟା ଏଲିମେଣ୍ଟ ଅଛି and there are 4096 relation, ମାନେ 4096 relation defined ହେଉଛି A ରୁ B ଉପରେ। Then ସେ କହିଲା କି cardinality of B। ଏଇଟା ବେସିକାଲି relation ର କ୍ୱେଶ୍ଚନଟା, ବଟ୍ ଫିର ବି ଏଠି ଆମେ କରିଦେବା ଚାଲନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ରିଲେସନ୍ ମାନେ କ'ଣ ହେଇଥାଏ? ରିଲେସନ୍ ମାନେ ହେଉଛି ବେସିକାଲି ଯଦି ଆମ ପାଖରେ ଦୁଇଟା ସେଟ୍ ଅଛି ଏ ଆଉ ବି, ତ ଏ ଆଉ ବି ର କ୍ରସ୍ ପ୍ରଡକ୍ଟର ଯଦି ଆପଣମାନେ ସବସେଟ୍ ବନେଇବେ, ଠିକ୍ ଅଛି, ଏ କ୍ରସ୍ ବି ବନେଇବେ ଆଉ ତାର ଯେତେ ବି ସବୁ ସବସେଟ୍ ପସିବଲ୍ ହେଇପାରିବ, ସବୁ ସବସେଟ୍କୁ ଗୋଟେ ଗୋଟେ କୁହାଯାଏ ରିଲେସନ୍। ତା ମାନେ ବେସିକାଲି ଆମେ ଯଦି କହିବା କି ୟାର ବେସିକାଲି ଆପଣମାନେ କ'ଣ କରିବେ? ଫାର୍ଷ୍ଟ ଅଫ୍ ଅଲ୍ ତ କାର୍ଡିନାଲିଟି ବାହାର କରିବେ। ଯଦି ଭାବନ୍ତୁ କି ଏ ର ଆପଣଙ୍କର କାର୍ଡିନାଲିଟି ହେଉଛି ଏମ୍ ଆଉ ବି ର କାର୍ଡିନାଲିଟି ହେଉଛି ଏନ୍, ତ ଏ କ୍ରସ୍ ବି ର କାର୍ଡିନାଲିଟି କେତେ ହେଇଥାଏ? ସେଇଟା ହେଉଛି ଏମ୍ ଏନ୍, ଠିକ୍ ଅଛି। ମାନେ ଏ ର କାର୍ଡିନାଲିଟି ଇଣ୍ଟୁ ବି ର କାର୍ଡିନାଲିଟିର ମଲ୍ଟିପ୍ଲିକେସନ୍, ଏଇ ଦୁଇଟାର ମଲ୍ଟିପ୍ଲିକେସନ୍ କରିଦେବେ ତ ଏମ୍ ଏନ୍ ଆସିଯିବ। ଏଇଟା ହେଇଗଲା ଏ କ୍ରସ୍ ବି। ଏବେ ଆମକୁ ଦରକାର କି ୟାର ନମ୍ବର ଅଫ୍ ସବସେଟ୍ କେତେ ହେଇପାରିବ। ତ ନମ୍ବର ଅଫ୍ ସବସେଟ୍ ଯଦି ଆମେ ବନେଇବା ଏ କ୍ରସ୍ ବି ର, ତ ସେଇଟା କେତେ ଆସିବ? ସେଇଟା ହେଉଛି 2 ର ପାୱାର ଏମ୍ ଏନ୍, because ଆପଣମାନେ ଜାଣିଛନ୍ତି କୌଣସି ବି ସେଟ୍ରେ ଯଦି ଆପଣଙ୍କର ଏନ୍ ନମ୍ବର ଅଫ୍ ଏଲିମେଣ୍ଟ ଅଛି, ତ ତାର ନମ୍ବର ଅଫ୍ ସବସେଟ୍ କେତେ ହେଇଥାଏ? 2 power M N। ତ ଯଦି ଏଇଟା ଗୋଟେ ସେଟ୍ ହେଉଛି, ୟାର ଏଲିମେଣ୍ଟ ହେଉଛି ଏମ୍ ଏନ୍, ତ ୟାର ସବସେଟ୍ କେତେ ହେବ? 2 ପାୱାର ଏମ୍ ଏନ୍ ହେବ କି ନାହିଁ? ଓବିୟସଲି ହେବ। ଆଉ ଏଇ ସବୁ ସବସେଟ୍ ହିଁ ହେଉଛି ଗୋଟେ ଗୋଟେ ରିଲେସନ୍। ତ ଏଇଟାକୁ ଆମେ କ'ଣ କରିବା ତାହେଲେ? 4096 ସହିତ ଇକ୍ୱେଟ୍ କରିବା। ତ ବର୍ତ୍ତମାନ ଏଇଟାକୁ ଯଦି ଆପଣମାନେ ଲେଖିବେ, ଏଇଟା ହେଇଯିବ 2 ର ପାୱାର 12 ହେଇଯିବ, ଠିକ୍ ଅଛି। ତ ଏଇଠୁ ଆପଣମାନେ ପାଇଗଲେ ତାହେଲେ ଏମ୍ ଏନ୍ ହେଉଛି 12। ବଟ୍ ଏଠି ଗୋଟେ ଜିନିଷ ଗିଭେନ୍ ଦିଆହେଇଛି କି ବି ର କାର୍ଡିନାଲିଟି। ତ ବି ର କାର୍ଡିନାଲିଟିଟାକୁ ଯଦି ମୁଁ ଏନ୍ ନେଉଛି, ଠିକ୍ ଅଛି, ତ ଏନ୍ ଜାଗାରେ 3 ପୁଟ୍ କରିବି, ତ ଏଇଟା ହେଇଯିବ m into 3 equals to 12। ତ ଏମ୍ ର ଭ୍ୟାଲୁଟା କେତେ ଆସିବ ତାହେଲେ କୁହନ୍ତୁ? 12 by 3, that equals to 4। ତ ଆମେ ଏଇଠୁ କ'ଣ ପାଇଗଲେ ତାହେଲେ କୁହନ୍ତୁ? ଏ ସେଟ୍ରେ ନମ୍ବର ଅଫ୍ ଏଲିମେଣ୍ଟ କେତେ ପ୍ରେଜେଣ୍ଟ ଅଛି ସେଇଟା ଆମେ ପାଇଗଲେ, ଆଉ ସେଇଟା ହେଉଛି ବେସିକାଲି 4। ତ ଅପସନ୍ ବି ହେଇଯିବ ୟାର କରେକ୍ଟ ଆନ୍ସର, ଠିକ୍ ଅଛି। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ହେଉଛି 8 ନମ୍ବର। 8 ନମ୍ବର କ'ଣ ଦିଆହେଇଛି? ଏ ସେଟ୍ରେ ଆମକୁ 38 ଏଲିମେଣ୍ଟ ଦିଆହେଇଛି, ବି ସେଟ୍ରେ ଆମକୁ 42 ଏଲିମେଣ୍ଟ ଦିଆହେଇଛି ଆଣ୍ଡ ଏ ୟୁନିୟନ ବି ରେ 60 ଏଲିମେଣ୍ଟ ଦିଆହେଇଛି। ଆମକୁ ପଚାରିଛି କି ଏ ଇଣ୍ଟରସେକ୍ସନ ବି। ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନଟା ବି ଆମେ କରିଥିଲେ, ଏଇ କନସେପ୍ଟ ଉପରେ ବେସ୍ ଥିଲା ଏ ୟୁନିୟନ ବି। ନେକ୍ସଟ ଏବେ ଆମେ କ୍ୱେଶ୍ଚନ କରୁଛନ୍ତି ଯେଉଁଟାକି 7 ମାର୍ଚ୍ଚ 2022 ବେଚ୍ 2ର କ୍ୱେଶ୍ଚନଟା, ଏଇଟା ବି ସେମ୍ କନସେପ୍ଟ ଉପରେ କ୍ୱେଶ୍ଚନଟା ପଚରାଯାଇଛି। ତ ବେସିକାଲି ନା କନସେପ୍ଟ ଗୁଡ଼ାକ ରିପିଟ୍ ହିଁ ହେଇଥାଏ, ଠିକ୍ ଅଛି। ଆପଣମାନେ ଯଦି ଦେଖିବେ, ସେଟ୍ ଥିଓରି କୁହନ୍ତୁ, ରିଲେସନ୍ ଫଙ୍କସନ୍ କୁହନ୍ତୁ, ଯେଉଁ କନସେପ୍ଟଟା ଥାଏ ନା ସେଇ କନସେପ୍ଟଟା ହିଁ ପ୍ରାୟତଃ ଆପଣଙ୍କର ରିପିଟ୍ ବି ହେଇଯାଏ ପ୍ରିଭିୟସ୍ ଇୟର କ୍ୱେଶ୍ଚନରୁ, ଠିକ୍ ଅଛି। ତ ଆପଣମାନଙ୍କୁ ସେଇଥିପାଇଁ ପ୍ରିଭିୟସ୍ ଇୟର ଯଦି କରିଥିବେ ତ ଆଡ଼ଭାଣ୍ଟେଜେସ୍ ମିଳିଯାଏ, କ୍ୱେଶ୍ଚନ ଗୁଡ଼ାକ ଜାଣିଥିବେ କନସେପ୍ଟ, ତ ଡାଇରେକ୍ଟଲି ଆପଣମାନେ କ୍ୱେଶ୍ଚନକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏଇଟା କ'ଣ ହେଇଯିବ ଦେଖନ୍ତୁ, A union B equals to ହେଉଛି ଆପଣଙ୍କର ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି।
ତ ଏଇଟା ହେଉଛି 60, ତ ୟା ଜାଗାରେ 60 ରଖନ୍ତୁ, ଏ ଜାଗାରେ ଆପଣମାନେ 38 ରଖନ୍ତୁ, ବି ଜାଗାରେ 42 ରଖନ୍ତୁ। ଏଇଟା ତ ଆମକୁ ଜଣା ନାହିଁ, ତ ଏଇଟାକୁ ଏକ୍ସ ନେଇଯାଆନ୍ତୁ, ଠିକ୍ ଅଛି। ଏବେ ଆପଣମାନେ ଏଇ ଦୁଇଟାର ଏଡିସନ୍ କରନ୍ତୁ। ଏଡିସନ୍ କଲେ କେତେ ହେଉଛି? 30, 40, 70 ଅର୍ 10, 80 ହେଇଗଲା। ତ ଏଇଟା ହେଇଗଲା basically 80 minus x equals to 60। ଆମକୁ x ର ଭ୍ୟାଲୁଟା ଦରକାର ଅଛି, ତ x କେତେ ହେଇଯିବ? 80 minus 60, that equals to 20। ତା ମାନେ A intersection B ରେ ନମ୍ବର ଅଫ୍ ଏଲିମେଣ୍ଟ କେତେ ଆସିବ? 20। ତ 20 ହେଇଯିବ ୟାର କରେକ୍ଟ ଆନ୍ସର, ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। ନେକ୍ସଟ କ୍ୱେଶ୍ଚନ ହେଉଛି 9 ନମ୍ବର। ତାପରେ ରିଲେସନ୍ ଫଙ୍କସନର କ୍ୱେଶ୍ଚନ ଷ୍ଟାର୍ଟ ହେଉଛି, ଠିକ୍ ଅଛି। ତ 9ଟା କ୍ୱେଶ୍ଚନ ଆପଣଙ୍କର ପୁରା 6ଟା ସିଫ୍ଟରେ ସେଟ୍ ଥିଓରିରୁ 9ଟା କ୍ୱେଶ୍ଚନ ପଚରା ଯାଇଥିଲା। ତ ଏଇଠି ଦେଖନ୍ତୁ, ଆପଣଙ୍କର 9 ନମ୍ବର କ୍ୱେଶ୍ଚନ କ'ଣ ଦିଆଯାଇଛି? 9 ନମ୍ବର କ୍ୱେଶ୍ଚନ ଅଛି କି if A and B are the two non-empty set having the five element in common। ତ A ଆଉ B ଯଦି ଦୁଇଟା ସେଟ୍ ହେଉଛି ଆଉ ପ୍ରତ୍ୟେକ ସେଟ୍ରେ ଆପଣଙ୍କର ପାଞ୍ଚଟା ଏଲିମେଣ୍ଟ କମନ୍ ଅଛି, ତ ସେ ଆମକୁ କହିଲା କି A cross B and B cross A ରେ ନମ୍ବର ଅଫ୍ ଏଲିମେଣ୍ଟ କେତେ କମନ୍ ଆସିବ, ଠିକ୍ ଅଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଆଉ ୟାର ମୁଁ ସର୍ଟ ଟ୍ରିକ୍ ଆପଣମାନଙ୍କୁ କହିଦେଉଛି, ଠିକ୍ ଅଛି। କାହିଁକିନା ଏବେ ଯଦି ମୁଁ ଏକ୍ଜାମ୍ପଲ୍ ନେଇକି ଦେଖେଇବି, ଏଇଟା ଟିକେ ଟାଇମ୍ ଲାଗିପାରେ, ତ ସର୍ଟ ଟ୍ରିକ୍ରେ କହିଦେଲେ ଆପଣମାନେ ଜାଣିପାରିବେ, ଠିକ୍ ଅଛି। ଦେଖନ୍ତୁ, ଯଦି ଆପଣଙ୍କର A intersection B ରେ n number of element ଅଛି, ଠିକ୍ ଅଛି, n number of element ଅଛି A intersection B ରେ, ମାନେ ସେଇଟା A ସେଟ୍ରେ ବି ପ୍ରେଜେଣ୍ଟ ଅଛି, B ସେଟ୍ରେ ବି ପ୍ରେଜେଣ୍ଟ ଅଛି, ବୋଥରେ ପ୍ରେଜେଣ୍ଟ ଅଛି। ତ ସେଇ ଜାଗାରେ ଯଦି ଆପଣମାନେ ବନେଇବେ A cross B and B cross A, ତ ଏଥିରେ ଆପଣଙ୍କର କମନ୍ କେତୋଟି ଏଲିମେଣ୍ଟ ଆସିବ? ସେଇଟା ଏଠି ଯେତିକି ଥିବ ତାର ସ୍କୋୟାର ହେଇଯାଏ ବେସିକଲି, ଠିକ୍ ଅଛି। ତ n ଅଛି ତ n square ହେଇଯିବ। ତ ସେମିତି କ୍ୱେଶ୍ଚନରେ ଆମକୁ କ'ଣ ଦିଆଯାଇଛି ଦେଖନ୍ତୁ, ଏ ଆଉ ବି ଦୁଇଟା ସେଟ୍ ଅଛି, ନନ୍ ଏମ୍ପଟି ସେଟ୍, ତ ତାର ଆପଣମାନଙ୍କର କମନ୍ ଏଲିମେଣ୍ଟ ହେଉଛି କେତେ? ଦେଖନ୍ତୁ, କମନ୍ ଏଲିମେଣ୍ଟ ହେଉଛି 5। ତ ୟାର ଯଦି ଆମେ କ୍ରସ୍ ପ୍ରଡକ୍ଟର ଇଣ୍ଟରସେକ୍ସନ୍ ନେବା, that is A cross B intersection B cross A, ତ ୟାର ନମ୍ବର ଅଫ୍ ଏଲିମେଣ୍ଟ କେତେ ଆସିବ? ସେଇଟା ହେଇଯିବ 5ର ସ୍କୋୟାର। ଆଉ 5ର ସ୍କୋୟାର କେତେ ହେଇଥାଏ କୁହନ୍ତୁ? 5ର ସ୍କୋୟାର ହେଉଛି 25। ତ 25 ହେବ ୟାର କରେକ୍ଟ ଆନ୍ସର, ଠିକ୍ ଅଛି। ତ ଯେତିକି ବି ଆପଣମାନଙ୍କୁ କମନ୍ ଏଲିମେଣ୍ଟ ଦିଆହେଇଥିବ, ତାର ହିଁ ସିମ୍ପଲି ଆପଣମାନେ ସ୍କୋୟାର କରିଦେବେ, ତ ଆପଣମାନଙ୍କୁ ଆନ୍ସର ମିଳିଯିବ। ତ ଏଇଟା ହେଉଛି ଆପଣଙ୍କର କନସେପ୍ଟ। ଆଶା କରିବି କି ଆପଣମାନଙ୍କୁ ସେଟ୍ ଥିଓରିର 9ଟା କ୍ୱେଶ୍ଚନ୍ ବୁଝି ଆସିଥିବ। ଏବେ ଆମେ ଯିବା ରିଲେସନ୍ ଫଙ୍କସନ୍କୁ। ତ ରିଲେସନ୍ ଫଙ୍କସନ୍ରେ ଦେଖନ୍ତୁ, ରିଲେସନ୍ ଆଣ୍ଡ ଫଙ୍କସନ୍ର କ୍ୱେଶ୍ଚନ୍କୁ ଆମେ ମିକ୍ସ କରିକି କରିବା। ତ ଏଠି ଫିର୍ ବି ଆମେ ରିଲେସନ୍ର ଗୋଟେ ଦୁଇଟା କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିନେଇଛନ୍ତି, ଠିକ୍ ଅଛି। ଏବେ ଆମେ କ'ଣ କରିବା? ଫଙ୍କସନ୍ର ପ୍ରାୟତଃ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଥିବ, ଗୋଟେ ଦୁଇଟା କ୍ୱେଶ୍ଚନ୍ ରିଲେସନ୍ର ଆସିବ, ତ ସେଇ ସବୁ କ୍ୱେଶ୍ଚନ୍କୁ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଡୋମେନ୍ ଆଣ୍ଡ ରେଞ୍ଜ ଉପରୁ। ଏଇଟା କେବେ ଆସିଥିଲା ଦେଖିପାରୁଛନ୍ତି ଆପଣମାନେ, 25 ଅକ୍ଟୋବର 2021, ବେଚ୍ 1ର କ୍ୱେଶ୍ଚନ୍ଟା, ଠିକ୍ ଅଛି, ମାନେ ସିଫ୍ଟ 1ର। ତ କ୍ୱେଶ୍ଚନ୍ କ'ଣ କହୁଛି? The domain of the function f of x equals to square root of x square minus 5x minus 6। ତା ମାନେ ଆମକୁ ଦିଆହେଇଛି କ'ଣ ଦେଖନ୍ତୁ, f of x equals to square root of x square minus 5x minus 6, ଏଇଟା ଦିଆହେଇଛି। ତ ଆପଣମାନେ ସମସ୍ତେ ଜାଣିଥିବେ କି ଯେତେବେଳେ ବି ସ୍କୋୟାର ରୁଟ୍ ଭିତରେ କୌଣସି ବି ଏକ୍ସପ୍ରେସନ୍ ଥାଏ, ଯଦି ସେଇଟା ନେଗେଟିଭ୍ ହେଇଯାଏ ତ ଇମାଜିନାରୀ ନମ୍ବର, ହଁ କି ନାହିଁ? ଯଦି ମୁଁ କହିଲି କି ସ୍କୋୟାର ରୁଟ୍ ଭିତରେ -3 ଆସିଲା, ତ ଏଇଟା କ'ଣ ହେବ? Imaginary number. But ଆମେ ଯେତେବେଳେ ଫଙ୍କସନ୍ ପଢ଼ନ୍ତି, ଫଙ୍କସନ୍ଟା ଆମେ ରିଏଲ୍ ଫଙ୍କସନ୍ ଉପରେ ହିଁ ପଢ଼ନ୍ତି, ଠିକ୍ ଅଛି। ତ ସେଇଥିପାଇଁ ଇମାଜିନାରୀ ଆମେ ନମ୍ବର ତ ନେଇପାରିବାନି। ତ ବେସିକାଲି ତାହେଲେ ଏଇ ଯେଉଁ ପାର୍ଟଟା ଅଛି, ଏଇ ପାର୍ଟଟାକୁ କ'ଣ ହେବା ପାଇଁ ପଡ଼ିବ କୁହନ୍ତୁ? ନେଗେଟିଭ୍ ହେଇପାରିବ କି? ନେଗେଟିଭ୍ ହେଇପାରିବନି। ତ ଏଇଟାକୁ ସବୁବେଳେ ଗ୍ରେଟର ଦେନ୍ ହେବା ପାଇଁ ପଡ଼ିବ। ତ ଏଇଟାକୁ ଆମେ କ'ଣ ନେଇପାରିବା ତାହେଲେ? ଏଇଟାକୁ ଆମେ ନେଇପାରିବା x square minus 5x minus 6 greater than equals to 0। ଏତିକି ହେଇଗଲା। ତାପରେ ଏଇଟାକୁ ଆପଣମାନେ ଦୁଇଟା ମେଥଡ଼ରେ ସଲ୍ଭ କରିପାରିବେ। ଗୋଟେ ତ ହେଉଛି ଗ୍ରାଫିକାଲ। ଗ୍ରାଫିକାଲ ମେଥଡ଼ରେ ନା ବହୁତ ହି ଜଲ୍ଦି ସଲ୍ଭ ହେବ। ଆଉ ଗୋଟେ ହେଉଛି ଆପଣଙ୍କର କ'ଣ? ସାଇନ୍ ଟେଷ୍ଟ। ଦୁଇଟା ମେଥଡ଼ ମୁଁ କହିଦେଉଛି। ଦୁଇଟା ମେଥଡ଼ରୁ ଯେଉଁ ମେଥଡ଼ଟା ବି ଆପଣମାନଙ୍କୁ ପସନ୍ଦ ଆସିବ, ସେଇ ମେଥଡ଼ଟା କରିବେ। ଗ୍ରାଫିକାଲ ମେଥଡ଼ ପାଇଁ ଆପଣମାନଙ୍କୁ ନା କ୍ୱାଡ୍ରେଟିକଟାକୁ ଟିକେ ଡିପଲି ଯାଇକି ପଢ଼ିବା ପାଇଁ ପଡ଼ିବ। ଯେମିତିକି ଆମେ କ୍ଲାସ୍ 10ରେ ପଢ଼ନ୍ତି, ଖାଲି ରୁଟ୍ସ ବାହାର କରିଦିଅନ୍ତି, ଛାଡ଼ି ଦିଅନ୍ତି, ସେମିତି ନାହିଁ। କ୍ୱାଡ୍ରେଟିକଟାକୁ ଟିକେ ଆପଣମାନଙ୍କୁ ଗ୍ରାଫିକାଲି ଯଦି ପଢ଼ିବାର ଅଛି, ସେଠି ଆପଣଙ୍କର ଗ୍ରାଫିକାଲ ଆପ୍ରୋଚ୍ ଥାଏ। ଯେମିତିକି ହେଇଗଲା ଆପଣଙ୍କର ରିଏଲ୍ ଆଣ୍ଡ ଡିଷ୍ଟିଙ୍କ୍ଟ ରୁଟ୍ ପାଇଁ, ତାପରେ ରିଏଲ୍ ଆଣ୍ଡ ଇକ୍ୱାଲ୍ ରୁଟ୍ ପାଇଁ ଏଇଟା ହେଉଛି ଗ୍ରାଫଟା। ତାପରେ ଆସିବ ଆପଣଙ୍କର ଇମାଜିନାରୀ ରୁଟ୍ ପାଇଁ ଏଇ ଟାଇପ୍ର ଗ୍ରାଫ ଥାଏ। ତ ଗ୍ରାଫିକାଲି ଟିକେ ପଢ଼ିଥିବେ ଯଦି ଆପଣମାନେ, ବହୁତ ହି ଜଲ୍ଦି ସେ କ୍ୱେଶ୍ଚନ୍ ଗୁଡ଼ାକୁ କରିଦେବେ, ଠିକ୍ ଅଛି। ତ ଏବେ ମୁଁ ଆପଣମାନଙ୍କୁ ଫିର୍ ବି କହିଦେଉଛି ଦୁଇଟା ଯାକ ଆପ୍ରୋଚ୍। ଟିକେ ଟାଇମ୍ ଅଧିକା ଲାଗିବ, ଠିକ୍ ଅଛି। ଆପଣମାନେ ପେସେନ୍ସର ସହିତ ଦେଖନ୍ତୁ, କନସେପ୍ଟ ବି ଶିଖିଯିବେ, କ୍ୱେଶ୍ଚନ୍ ବି ସଲ୍ଭ ହେଇଯିବ, ଠିକ୍। ଦେଖନ୍ତୁ, ଫାର୍ଷ୍ଟ ଆମେ ସାଇନ୍ ଟେଷ୍ଟଟାକୁ ଦେଖିବା। ସାଇନ୍ ଟେଷ୍ଟ ଯେତେବେଳେ କରାଯାଏ ତ କ'ଣ କରିବେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଇନ୍ଇକ୍ୱାଲିଟିଟା। ତ ଇନ୍ଇକ୍ୱାଲିଟିକୁ ଆମକୁ ସଲ୍ଭ କରିବାର ଅଛି। ସେଥିପାଇଁ ଆମକୁ ଫାର୍ଷ୍ଟ ଅଫ୍ ଅଲ୍ ନା ଏଇଟାକୁ ଇକ୍ୱେସନ୍ ବନେଇବା ପାଇଁ ପଡ଼ିବ, କାହିଁକିନା ଆମେ ଇନ୍ଇକ୍ୱାଲିଟିକୁ ସଲ୍ଭ କରିପାରିବାନି, ଆମେ ଇକ୍ୱେସନ୍କୁ ସଲ୍ଭ କରିପାରିବା। ତ ଏଇଟାକୁ ଆମେ ଲେଖିବା କ'ଣ? X square minus 5x minus 6 equals to 0। ଏଇଟାକୁ ଯଦି ଆମେ ସଲ୍ଭ କରିବା ତ ଏଇଟା ହେଇଯିବ x square minus x, sorry, x square plus x minus 6x minus 6 equals to 0। ଦେଖନ୍ତୁ, ସମ୍ କଲେ -5 ଆସିବ, ଏଣ୍ଡ ପ୍ରଡକ୍ଟ କଲେ ଆପଣଙ୍କର -6 ଆସିବ। ତ ସେଇଥିପାଇଁ ମୁଁ ଏମିତି ବ୍ରେକ୍ କଲି। ତ ଏଇଠୁ ଆମେ କ'ଣ କରିପାରିବା? ଏକ୍ସ କମନ୍ ନେଇପାରିବା। ତ ଏଇଟା ହେଇଯିବ ଏକ୍ସ ପ୍ଲସ୍ 1। ଏଠୁ ଆମେ -6 କମନ୍ ନେଇଯିବା, ତ ଆମକୁ ମିଳିବ x plus 1 equals to 0। ତ ଏଇଠୁ ଆମର ଦୁଇଟା ରୁଟ୍ ଆସିବ, ଗୋଟେ ହେଉଛି ଏକ୍ସ ପ୍ଲସ୍ 1 ଆଉ ଗୋଟେ ହେଉଛି x minus 6 equals to 0। ଯଦି ଆମେ ପ୍ରତ୍ୟେକକୁ ଗୋଟେ ଗୋଟେ କରିକି 0 0 ରଖିବା, ତ ଆମକୁ ଏକ୍ସର ଭ୍ୟାଲୁ ଦୁଇଟା ମିଳିବ, ଗୋଟେ ମିଳିବ -1 ଆଉ ଗୋଟେ ମିଳିବ 6। I Hope କି ଏତିକି ତ ଆପଣମାନେ ସମସ୍ତେ ବୁଝିପାରିଥିବେ, ଠିକ୍ ଅଛି। ତାପରେ ଏଇଟାକୁ କ'ଣ କରାଯାଏ ଦେଖନ୍ତୁ, ନମ୍ବର ଲାଇନ୍ରେ ପ୍ଲଟ୍ କରାଯାଏ। ଏଇଟା ହେବ -1 ଆଉ ଏଇଟା ହେଲା ଆପଣଙ୍କର 6। ତାପରେ ଏଠି କ'ଣ କରିବେ ଆପଣମାନେ? ପଏଣ୍ଟ ନେବେ, ଏଠୁ ଗୋଟେ ପଏଣ୍ଟ ନେବେ, ଏଠୁ ଗୋଟେ ପଏଣ୍ଟ ନେବେ, ଏଠୁ ଗୋଟେ ପଏଣ୍ଟ ନେବେ। ବଟ୍ ମୁଁ ଫିର୍ ସେ କହିଦେଉଛି କି ଆପଣଙ୍କୁ ନା ସବୁ ପଏଣ୍ଟ ନେଇକି ଚେକ୍ କରିବାର ନଥାଏ, ଗୋଟେ ପଏଣ୍ଟ ନେଇଯିବେ। ସପୋଜ କରନ୍ତୁ ଏଇଟା ନେଇଗଲେ, ତ ଯେତେବେଳେ ସପୋଜ -1ରୁ 6 ଭିତରେ ଗୋଟେ ପଏଣ୍ଟ ନେଇପାରିବେ, ଠିକ୍ ଅଛି। ବହୁତ ଜଣଙ୍କୁ ବୁଝି ଆସେନି କି ଆମେ ପଏଣ୍ଟଟା କେମିତି ନେଉଛନ୍ତି। ଦେଖନ୍ତୁ, କିଛି ବି ଆପଣମାନେ ପଏଣ୍ଟ ନେଇପାରିବେ। -1ରୁ 6 ଭିତରେ କେଉଁ କେଉଁ ନମ୍ବର ଅଛି କୁହନ୍ତୁ? -1ରୁ 6 ଭିତରେ ଆପଣ କହିବେ କି 0 ଅଛି, 1 ଅଛି, 2 ଅଛି, 3 ଅଛି। ତ କିଛି ବି ନେଇପାରିବେ, ଯାହା ଇଚ୍ଛା ଆପଣଙ୍କର ନେଇଯାଆନ୍ତୁ, ଠିକ୍ ଅଛି। ମୋତେ ଇଚ୍ଛା ହେଲା 0 ନେବା ପାଇଁ, ମୁଁ 0 ନେଇଗଲି, ଠିକ୍ ଅଛି। ତ ଏଠି ଯଦି ମୁଁ 0 ନେବି, ତ 0 ନେଇକି ମୁଁ ଏଠି ଦେଖିବି କି ଆପଣଙ୍କର ଏଇଟା ଗ୍ରେଟର ହେଉଛି ୟା ଫିର୍ ହେଉନି। ଯଦି ମୁଁ ଏଠି 0 ରଖିବି, ତ ଏଇଟା ଆସିବ 0ର ସ୍କୋୟାର ମାଇନସ୍ 5 ଇଣ୍ଟୁ 0 ମାଇନସ୍ 6। ତ ଏଇ ଦୁଇଟା ପାର୍ଟ ତ 0 ହେଇଯିବ, ରହିବ କି -6। -6ଟା କ'ଣ ଗ୍ରେଟର ହେଉଛି କି? ହେଉନି ନା। ତ ଆମେ କହିପାରିବା କି ତାହେଲେ ଏଇ ଯେଉଁ ଇଣ୍ଟରଭାଲଟା ଅଛି, ଇଣ୍ଟରଭାଲ କେଉଁଟା କୁହନ୍ତୁ? ଇଣ୍ଟରଭାଲ ହେଉଛି ବେସିକାଲି ଆପଣଙ୍କର -1ରୁ 6 ଭିତରେ ଏଇ ଇଣ୍ଟରଭାଲରେ ଆମର କ'ଣ ହେଉଛି? ପାର୍ଟଟା ନେଗେଟିଭ୍ ହେଉଛି। ତାପରେ ଆପଣଙ୍କୁ ନା ଆଉ ସାଇନ୍ ଟେଷ୍ଟ କରିବା ଦରକାର ନାହିଁ, ବାକି ପାର୍ଟଟାକୁ ପଜିଟିଭ୍ କରନ୍ତୁ ଏଣ୍ଡ ବାକି ପାର୍ଟଟାକୁ ପଜିଟିଭ୍ କରନ୍ତୁ, କାହିଁକିନା ସାଇନ୍ଟା ନା ଅଲ୍ଟରନେଟିଭଲି ଚେଞ୍ଜ ହେଇଥାଏ, ମାନେ ଗୋଟେ ଯଦି ପଜିଟିଭ୍ ତାପରେ ନେଗେଟିଭ୍ ତାପରେ ପଜିଟିଭ୍ ତାପରେ ନେଗେଟିଭ୍, ଏଇ ଟାଇପ୍ର ଆକ୍ଚୁଆଲି ଯାଇଥାଏ। ତ ଗୋଟେ ବାହାର କରିଦେଲେ ତ ଆପଣମାନଙ୍କୁ ଆଉ କିଛି ପ୍ରୋବ୍ଲେମ୍ ହିଁ ନାହିଁ, ଠିକ୍ ଅଛି। ଓକେ, ତ ଏତିକି ହେଇସାରିଲା। ତ ଏବେ ଆମକୁ କ'ଣ କହିଥିଲା? ସେ କହିଥିଲା କି ପଜିଟିଭ୍ ଦରକାର, ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ 0 ଦରକାର। ତ ଦେଖନ୍ତୁ ଆପଣମାନେ, ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ 0 କେଉଁ ରିଜନରେ ଆସିଲା? ଏଇଠୁ ଯଦି ଆମେ କହିବା କି ଏଇଟା ହେଉଛି ମାଇନସ୍ ଇନଫିନିଟି, ଏଇଟା ହେଉଛି ପ୍ଲସ୍ ଇନଫିନିଟି, ତ ମାଇନସ୍ ଇନଫିନିଟିରୁ -1 ଭିତରେ ଗୋଟେ ପଜିଟିଭ୍ ଆସିଲା ଆଉ 6ରୁ ନେଇକି ଇନଫିନିଟି ଭିତରେ ଗୋଟେ ପଜିଟିଭ୍ ଆସିଲା, କାହିଁକିନା ମଝିରେ ତ ନେଗେଟିଭ୍ ହେଇଗଲା। ତ ୟାର ରିଜିୟନଟା କ'ଣ ହେଇଯିବ? ରିଜିୟନଟା ଆପଣମାନେ କହିପାରିବେ କି ଡୋମେନ୍ ହେଇଯିବ x belongs to minus infinity to -1 union 6 to infinity। ଏଇଟା ହେଲା ଗୋଟିଏ ଆପ୍ରୋଚ୍, ଠିକ୍ ଅଛି। ତ ଅପସନ୍ ଡିଟା ହେଇଯିବ ରାଇଟ୍ ଆନ୍ସର। ତାପରେ ଆଉ ଗୋଟେ ଆପ୍ରୋଚ୍ କହିଦେଉଛି, ଯୋଉଟାକି ଆପଣ ଅପସନ୍ରୁ ବି ଡିସକାର୍ଡ କରିପାରିଥାନ୍ତେ। ଦେଖନ୍ତୁ, ଆମର ଏଠି ପଏଣ୍ଟ କ'ଣ କ'ଣ ଆସିଲା? -1 ଆସିଲା, 6 ଆସିଲା। ତ ଦେଖନ୍ତୁ, -1 6 ଅଛି କି? ଏଠି ବି ନାହିଁ। ଏଠି ଅଛି କି? ଏଠି ବି ନାହିଁ। ଏଠି ଅଛି କି? ଏଠି ବି ନାହିଁ। ତ ଗୋଟେ ହିଁ ଜାଗାରେ ଅଛି ଅପସନ୍ ଡିରେ, ତ ସେଇଟା ବି ଆପଣମାନେ କରିପାରିଥାନ୍ତେ, ବଟ୍ ସେଇଟା ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ। ଯଦି ପ୍ରାକ୍ଟିସ୍ କରିଦେବେ ତ ହିଁ ଆପଣମାନେ କ'ଣ କରିପାରିବେ, କନଫିଡେଣ୍ଟଲି ସେଇଟାକୁ ଟିକ୍ କରିପାରିବେ, ଅଦରୱାଇଜ୍ ଆପଣମାନେ କନଫ୍ୟୁଜନରେ ରହିବେ, ଠିକ୍ ଅଛି। ତ ଏଇଟା ହେଲା ସେକେଣ୍ଡ ମେଥଡ଼। ତାପରେ ଥର୍ଡ ମେଥଡ଼ ହେଉଛି ଗ୍ରାଫିକାଲ ଆପ୍ରୋଚ୍। ଗ୍ରାଫିକାଲ ଆପ୍ରୋଚଟା ହେଉଛି ନା ସବୁଠୁ ମୋଷ୍ଟ ଆପ୍ରୋଚଟା, ବଟ୍ ସେଇଟା ନା କନସେପ୍ଟ ଟିକେ ପଢ଼ିବା ପାଇଁ ପଡ଼ିବ। ଯଦି ପଢ଼ିଦେବେ ତ ଆପଣମାନେ ବହୁତ ହି ଜଲ୍ଦି ତାକୁ ଆଟେମ୍ପ୍ଟ କରିପାରିବେ। ଦେଖନ୍ତୁ, ଗ୍ରାଫିକାଲ ଆପ୍ରୋଚରେ କ'ଣ କରିବେ? ଏଠି ଦେଖିବେ କି ୟାର ଏକ୍ସ ସ୍କୋୟାର ଲିଡ଼ିଂ କୋଫିସିଏଣ୍ଟଟା କ'ଣ ଅଛି? ଲିଡ଼ିଂ କୋଫିସିଏଣ୍ଟ ଗ୍ରେଟର ଅଛି। ତ ଯଦି ଲିଡ଼ିଂ କୋଫିସିଏଣ୍ଟ ଗ୍ରେଟର ଅଛି, ତ ଏଇଟା ଆପଣଙ୍କର ଅପୱାର୍ଡ ପାରାବୋଲା ବନିବ, ଠିକ୍ ଅଛି। କ୍ୱାଡ୍ରାଟିକ୍ର ଗ୍ରାଫଟା ସବୁବେଳେ ଅପୱାର୍ଡ ପାରାବୋଲା ହେଇଥାଏ। ଆଉ ୟାର ଦୁଇଟା ରୁଟ୍ ଆସୁଛି, ଗୋଟେ ହେଉଛି -1, ଗୋଟେ ହେଉଛି 6। ତ ଏଇଟାକୁ ବନାନ୍ତୁ -1, ଏଇଟାକୁ ବନାନ୍ତୁ 6। ତାମାନେ ଆମେ କହିପାରିବା କି ଗ୍ରାଫଟା ଯେଉଁ ଆସିବ, ଗ୍ରାଫଟା ଆପଣଙ୍କର -1ରେ ଏକ୍ସ ଆକ୍ସିସ୍କୁ କଟ୍ କରିବ ଆଉ 6ରେ ଏକ୍ସ ଆକ୍ସିସ୍କୁ କଟ୍ କରିବ। ତ ଏଇଠି ଆପଣମାନେ ଦେଖନ୍ତୁ କି କେଉଁ ଜାଗାରେ ଆପଣଙ୍କର ଗ୍ରାଫଟା ଗ୍ରେଟର ହେଇଛି। ତ କେଉଁ ଜାଗାରେ ଗ୍ରାଫଟା ଗ୍ରେଟର ହେଇଛି? ଏଇଠୁ ଏତିକି ରିଜନ୍ ପର୍ଯ୍ୟନ୍ତ ଗ୍ରାଫଟା ଗ୍ରେଟର ଅଛି ଆଉ ଏଇଠୁ ଏତିକି ରିଜନ୍ ପର୍ଯ୍ୟନ୍ତ ଗ୍ରାଫଟା ଗ୍ରେଟର ଅଛି। ତ ଆମେ କହିପାରିବା କି ତାହେଲେ ଏଇଟା ହେଉଛି ଆପଣଙ୍କର ମାଇନସ୍ ଇନଫିନିଟି, ମାଇନସ୍ ଇନଫିନିଟିରୁ -1 ଯାଇକି ଗ୍ରେଟର ହେଲା ଏଣ୍ଡ 6ରୁ ନେଇକି ଇନଫିନିଟି ପର୍ଯ୍ୟନ୍ତ ଗ୍ରାଫଟା ଗ୍ରେଟର ହେଲା। ତ ବେସିକାଲି ତାହେଲେ ଆମେ କହିପାରିବା କି ୟାର ରିଜନଟା କ'ଣ ହେଇଯିବ? Minus infinity to -1 and 6 to infinity। ବାସ୍, ଏତିକିରେ ହିଁ କ୍ୱେଶ୍ଚନ୍ ସଲ୍ଭ ହେଇଗଲା, ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ I Hope କି ଆପଣମାନଙ୍କୁ ଏଇ କ୍ୱେଶ୍ଚନଟା ବୁଝି ଆସିବ। ଯଦି କୌଣସି ବି କ୍ୱେଶ୍ଚନରେ ଡାଉଟ୍ ରହିଯିବ, ତ ଆପଣମାନେ କମେଣ୍ଟ ବକ୍ସରେ ସେଇଟା କମେଣ୍ଟ କରିକି ଜଣାଇ ପାରିବେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 11 ନମ୍ବର। 11 ନମ୍ବର କ'ଣ ରହିଛି କି if f of x equals to x square and g of x ଆମକୁ ଦିଆହେଇଛି କି 2x plus 1। ତ ସେ କହିଲା କ୍ୱେଶ୍ଚନରେ କି f plus g of whole x କେତେ ହେଇଯିବ, ଠିକ୍ ଅଛି। ତ f plus g of whole x, ଏଇଟା ତ ବେସିକାଲି ଫଙ୍କସନ୍ ରହି ଆପଣଙ୍କର ଅପରେସନ୍ ଗୁଡ଼ାକ। ତ ଏଇଟାକୁ ଆମେ ଲେଖିପାରିବା f of x plus g of x। F of x ଜାଗାରେ ଆମେ ରଖିପାରିବା x square and g of x ଜାଗାରେ ଆମେ ରଖିପାରିବା 2x plus 1। ଏଇଟାକୁ ଯଦି ସଲ୍ଭ କରାଯିବ, ତ ସଲ୍ଭ କଲା ପରେ କେତେ ଆସିବ କୁହନ୍ତୁ? X square plus 2x plus 1, ଏଇଟା ହେଇଯିବ x plus 1ର ହୋଲ୍ ସ୍କୋୟାର, ଠିକ୍ ଅଛି। ତ x plus 1ର ହୋଲ୍ ସ୍କୋୟାର କେଉଁଠି ଅଛି? ଅପସନ୍ ଏ ରେ। ତ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଆସିଯାନ୍ତୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଦିଆହେଇଛି କି f of x equals to ହେଉଛି x upon x minus 1 equals to 1 minus y। ଯଦି ଏଇଟା ଆପଣଙ୍କର ଭ୍ୟାଲୁଜ୍ ହେଉଛି, ତ ସେ ଆମକୁ କହିଲେ କି f of y ର ଭ୍ୟାଲୁଟା କେତେ ଆସିବ। ଚାଲନ୍ତୁ f of y ର ଭ୍ୟାଲୁଟା ବାହାର କରିବା। ତ ସେଥିପାଇଁ ଫର୍ଷ୍ଟ ତ y ଜାଣିବା ଦରକାର, ଠିକ୍ ଅଛି। ତ y ଟାକୁ ବାହାର କରିବା। ଦେଖନ୍ତୁ, ଆମକୁ କ'ଣ ଦିଆହେଇଛି କି 1 minus y equals to x upon x minus 1।
ଏଇଠୁ ଯଦି ମୁଁ ୱାଇଟା ବାହାର କରିବି, ସେଇଟା ହେଇଯିବ basically x minus 1 upon x ହେଇଗଲା, ଠିକ୍ ଅଛି। ତ ମୋତେ ୱାଇର ଭ୍ୟାଲୁ ମିଳିଗଲା। ଏବେ ମୋତେ କ'ଣ ଦରକାର ଅଛି? F of y। ତ ଏଫ୍ ଅଫ୍ ୱାଇ କେତେ ହେବ? ଯେତେବେଳେ ଏକ୍ସ ଥିଲା ତ ଆମକୁ ମିଳୁଥିଲା x upon x minus 1। ତ ସେଇଭଳିଆ ଯେତେବେଳେ ୱାଇ ଅଛି ତ ଏଇଟା କ'ଣ ଆସିବ? Y upon y minus 1 ଆସିବ। ଆଉ ୱାଇର ଭ୍ୟାଲୁଟା କେତେ? ସେଇଟା ହେଉଛି x minus 1 upon x। ତ ଯେଉଁ ଯେଉଁ ଜାଗାରେ ୱାଇ ଅଛି ସେଇ ସବୁ ଜାଗାରେ ଆମେ କ'ଣ କରିବା? X minus 1 upon x ରଖିଦେବା। ତ ଏହାର ଆନ୍ସର୍ ବାହାରିଯିବ x minus 1 upon x divided by x minus 1 upon x minus 1। ତ ୟାକୁ ସଲ୍ଭ କରିଦେବେ ଟିକେ, ଠିକ୍ ଅଛି। ତ ଏଇଟା ହେଇଯିବ x minus 1 upon x, ଏଇଟା ହେଇଯିବ x minus 1 minus x upon x, x x କଟିଗଲା, ଏଇଠୁ x x କଟିଗଲା। ତ ଆମକୁ ମିଳିଲା କେତେ ଦେଖନ୍ତୁ, minus of x minus 1। And ୟାକୁ ସଲ୍ଭ କରିଦେବେ ତ ଏଇଟା ହେଇଯିବ 1 minus x। ତ 1 minus x ହେଉଛି ଏହାର right answer, that is option B। I hope କି ଆପଣମାନଙ୍କୁ ସମସ୍ତଙ୍କୁ ବୁଝି ଆସିବ, ଠିକ୍ ଅଛି ନା? ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 13 ନମ୍ବର। 13 ନମ୍ବର କ୍ୱେଶ୍ଚନଟା କେତେ ଇଜି କ୍ୱେଶ୍ଚନଟା ଆଣ୍ଡ ବହୁତ ହି ଜଲ୍ଦି ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିପାରିବେ। କ୍ୱେଶ୍ଚନଟାକୁ ଦେଖିକି ଆପଣମାନଙ୍କୁ ଲାଗୁଥାଇପାରେ ମେ ବି ଡିଫିକଲ୍ଟ, ବଟ୍ ଆପ୍ରୋଚ୍ ଜାଣି ସାରିଲା ପରେ କ୍ୱେଶ୍ଚନଟା ଆପଣଙ୍କର ଏତେ ଜଲ୍ଦି ସଲ୍ଭ ହେବ କି ଆଉ କହିବା କଥା ନୁହଁ, ଠିକ୍ ଅଛି। ଦେଖନ୍ତୁ, the range of the function 12 cos x plus 5 sin x plus 5, ଏଇ ଯେଉଁ ଫଙ୍କସନଟା ଅଛି ୟାର ରେଞ୍ଜଟା କ'ଣ ଆସିବ? ତ ରେଞ୍ଜ କେମିତି ବାହାର କରାଯିବ ଦେଖନ୍ତୁ, ରେଞ୍ଜ ବହୁତ ଇଜିଲି ବାହାରି ପାରିବ, ଠିକ୍ ଅଛି। ତ ୟା ପାଇଁ ମୁଁ ଗୋଟେ ଆପ୍ରୋଚ୍ ଶିଖାଉଛି। ଯଦି ଆପଣମାନଙ୍କୁ କେବେ ବି ଏଇ ଟାଇପ୍ର ଦିଆହେଇଥିବ କି a cos x plus b sin x, ୟାର ଯଦି ଆପଣମାନଙ୍କୁ ପଚାରେ କି ମ୍ୟାକ୍ସିମମ୍ ଭ୍ୟାଲୁଟା କେତେ ହେବ, ରେଞ୍ଜ ବେସିକାଲି କ'ଣ? ରେଞ୍ଜ ବେସିକାଲି ହେଉଛି କି ମିନିମମ୍ ଭ୍ୟାଲୁରୁ ନେଇକି ମ୍ୟାକ୍ସିମମ୍ ଭ୍ୟାଲୁ ପର୍ଯ୍ୟନ୍ତ ଯେଉଁ ଭ୍ୟାଲୁଟା ଥାଏ ତାକୁ ହିଁ କୁହାଯାଏ ସିମ୍ପଲ୍ ରେଞ୍ଜ, ଠିକ୍। ତ ୟାର ଯଦି ଆମକୁ ପଚାରେ କି ମ୍ୟାକ୍ସିମମ୍ ଭ୍ୟାଲୁଟା କେତେ, ତ ମ୍ୟାକ୍ସିମମ୍ ଭ୍ୟାଲୁଟା ଆପଣ କହିବେ କି square root of a square plus b square। ଯଦି ମିନିମମ୍ ଭ୍ୟାଲୁ ପଚାରେ ତ ମିନିମମ୍ ଭ୍ୟାଲୁ କ'ଣ କରିବେ, ସେଇଟା ଲେଖିବେ କି minus square root of a square plus b square। ବାସ୍ ଏତିକି ହିଁ ହେଉଛି ଆପଣଙ୍କର କନସେପ୍ଟ, ଆଉ କିଛି ନାହିଁ, ଠିକ୍। ତ ଏଇଟା ଦେଖନ୍ତୁ, 12 cos x plus 5 sin x, ଏଇ ପାର୍ଟଟା ଆପଣଙ୍କର a cos x plus b sin x ଫର୍ମାଟ୍ରେ ଅଛି କି ନାହିଁ? ଅଛି ନା? ତ ୟାର ମିନିମମ୍ ଭ୍ୟାଲୁଟା କେତେ ଆସିବ? ତ ଆପଣ କହିବେ କି ମିନିମମ୍ ଭ୍ୟାଲୁ ସାର୍ ସେଇଟା ହେଉଛି minus of square root of 12ର square ହେଇଗଲା 144, 5ର ସ୍କୋୟାର ହେଇଗଲା 25, ଏଡ୍ କରିଦେବ ତ ହେଇଯିବ 169, 169ର ରୁଟ୍ ଓଭର ହେଉଛି 13। ତ ଏଇଟା ଆମେ ପାଇଗଲେ -13। ଓକେ, ତ ମ୍ୟାକ୍ସିମମ୍ ଭ୍ୟାଲୁ କେତେ ଆସିବ? ମ୍ୟାକ୍ସିମମ୍ ଭ୍ୟାଲୁ କହିବେ କି ଆପଣମାନେ ବସ୍ ଖାଲି ମାଇନସଟାକୁ ହଟେଇଦେବା, ତ ଏଇଟା ହେଇଯିବ +13। ତ ଦେଖନ୍ତୁ, ମିନିମମ୍ ଭ୍ୟାଲୁ ହେଲା -13, ମ୍ୟାକ୍ସିମମ୍ ଭ୍ୟାଲୁ ହେଲା +13, ତା ସହିତ ଗୋଟେ 5 ବି ତ ଅଛି ନା, 5ଟା ତ କନଷ୍ଟାଣ୍ଟ ଭ୍ୟାଲୁ, ତାର ତ ମିନିମମ୍ ମ୍ୟାକ୍ସିମମ୍ କିଛି ନାହିଁ ନା। ତ ଆପଣମାନେ କ'ଣ କରିବେ, ଏଇ ମିନିମମ୍ ଭ୍ୟାଲୁରେ 5 ଏଡ୍ କରନ୍ତୁ, ଏଇ ମ୍ୟାକ୍ସିମମ୍ ଭ୍ୟାଲୁରେ 5 ଏଡ୍ କରନ୍ତୁ। 5 ଏଡ୍ କଲେ ଆପଣଙ୍କର ପୁରା ଏକ୍ସପ୍ରେସନର ମିନିମମ୍ ଭ୍ୟାଲୁଟା ବାହାରିବ। ତ ଏକ୍ସପ୍ରେସନର ମିନିମମ୍ ଭ୍ୟାଲୁ ହେଲା -8 ଆଉ ଏକ୍ସପ୍ରେସନର ମ୍ୟାକ୍ସିମମ୍ ଭ୍ୟାଲୁ ହେଲା 18। ତ ୟାର ଆପଣଙ୍କର ରେଞ୍ଜଟା କେତେ ହେଇଯିବ ତାହେଲେ କୁହନ୍ତୁ, -8ରୁ ନେଇକି 18 ପର୍ଯ୍ୟନ୍ତ। ଅପସନ୍ ବିଟା ହେଉଛି ୟାର ରାଇଟ୍ ଆନ୍ସର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ, 14 ନମ୍ବର। 14 ନମ୍ବର କ'ଣ ଦିଆହେଇଛି କି ଆମକୁ ଦିଆହେଇଛି function from the real number to real number is defined as f of x equals to x upon x square plus 1। ଏଇଟା ହେଉଛି ଫଙ୍କସନ୍। ତ ସିଏ ଆମକୁ କହିଛି କି f of 2 ର ଭ୍ୟାଲୁଟା କେତେ ହେବ। ତ ଯେଉଁ ଯେଉଁ ଜାଗାରେ x ଥିଲା ସେଇ ସବୁ ଜାଗାରେ 2 କୁ ରଖିଦେବା। ତ 2 କୁ ରଖିଦେଲେ ଏଇଟା କ'ଣ ହେଇଯିବ, 2 ଡିଭାଇଡେଡ୍ ବାଇ 2 ର ସ୍କୋୟାର ପ୍ଲସ୍ 1। ତ ଏଇଟା ବେସିକାଲି ଆମେ ପାଇଯିବା 2/5। ତ 2/5 ହେଉଛି ୟାର ଫଙ୍କସନାଲ ଭ୍ୟାଲୁ, ଠିକ୍ ଅଛି। ଏଇଟା ଫଙ୍କସନାଲ ଭ୍ୟାଲୁରୁ କ୍ୱେଶ୍ଚନଟା ପଚରାଯାଇଛି। ତାପରେ ଦେଖନ୍ତୁ next question, period of the tan x। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ନା ପିରିୟଡ଼ ବିଷୟରେ ଏବେ କହୁଛି। 2 ମିନିଟ୍ରେ ଆପଣଙ୍କର ପିରିୟଡ଼, 2 ମିନିଟ୍ କ'ଣ 2 ସେକେଣ୍ଡରେ ଆପଣଙ୍କର ପିରିୟଡ଼ ସବୁ ୟାଦ ହେଇଯିବ, ଠିକ୍ ଅଛି, ମନେ ରହିଯିବ। ଦେଖନ୍ତୁ, ଆମ ପାଖରେ 6ଟା ରେସିଓ ଅଛି, ଗୋଟେ ହେଉଛି ସାଇନ୍, କସ୍, ଟେନ୍, କଟ୍ ଆଉ କୋସେକ୍, ସେକ୍, ଠିକ୍ ଅଛି। ତ ମୁଁ କହିଲି କି ଟେନ୍ ଆଉ କଟ୍ର ଯେଉଁ ଅଛି, ଠିକ୍ ଅଛି, tan theta and cot theta, ଏମାନଙ୍କର ପିରିୟଡ଼ ହେଉଛି ପାଇ, ମନେ ରହିବ ଏତିକି। ଟେନ୍ ଥିଟା କଟ୍ ଥିଟାର ପିରିୟଡ଼ ହେଉଛି ପାଇ, ଟେନ୍ ଥିଟା କଟ୍ ଥିଟାର ପିରିୟଡ଼ ହେଉଛି ପାଇ, ଠିକ୍ ଅଛି। ଓକେ, ବାକି ଯେତେ ବି ରହିଗଲା ସେମାନଙ୍କର ପିରିୟଡ଼ କେତେ? ସେମାନଙ୍କର ପିରିୟଡ଼ 2 ପାଇ। ଖତମ, କ୍ୱେଶ୍ଚନ୍ ଖତମ, ଠିକ୍ ଅଛି। ଦେଖନ୍ତୁ, ମନେ ବି ରହିଯାଇଥିବ ଆପଣଙ୍କର, ଟେନ୍ ଆଉ କଟ୍ ଯେଉଁ ରହିଲେ ସେମାନଙ୍କର ପିରିୟଡ଼ ହେଉଛି ପାଇ। ଆପଣଙ୍କୁ ଏଠି ଦେଖନ୍ତୁ, ମୁଁ ଏଇଟା ମନେ ରଖିବା ପାଇଁ କହିଦେଲି, ବାକି ଯଦି କନସେପ୍ଟ ବୁଝିବା ପାଇଁ ଚାହୁଁଛନ୍ତି ତ ଆପଣମାନଙ୍କୁ ନା ସାଇନ୍, କସ୍, ଟେନ୍, କଟ୍ ଏମାନଙ୍କର ନା ଗ୍ରାଫକୁ ବୁଝିବା ପାଇଁ ପଡ଼ିବ। ଗ୍ରାଫ ଯଦି ବୁଝିଛନ୍ତି ତ ଆପଣମାନେ ପିରିୟଡ଼ଟାକୁ ବୁଝି ଯାଇଥିବେ, ଠିକ୍ ଅଛି। ଯଦି ଆପଣଙ୍କର ଡାଉଟ୍ ଅଛି ତ କହିବେ ମୋତେ, ମୁଁ କ୍ଲାସ୍ ଗୋଟେ କରିଦେବି, ତ ଆପଣମାନେ ଗ୍ରାଫକୁ ବି ବୁଝିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ହଁ, ଏବେ ପାଇଁ ଆପଣମାନେ ଖାଲି ମନେ ରଖନ୍ତୁ କି ଟେନ୍ ଆଉ କଟ୍ର ଆପଣଙ୍କର ପିରିୟଡ଼ଟା ହେଉଛି ପାଇ। ବାକି ଯେତେ ବି ରହିଗଲା ସାଇନ୍, କସ୍, କସେକ୍, ସେକ୍, ଏମାନଙ୍କର ପିରିୟଡ଼ କେତେ? ଏମାନଙ୍କର ପିରିୟଡ଼ 2 ପାଇ। ତ ଆମେ କହିପାରିବେ କି ରେଷ୍ଟର ପିରିୟଡ଼ ହେଉଛି କେତେ? ସେଇଟା ହେଉଛି 2 ପାଇ। ବାସ୍ ଏତିକି ତ କନସେପ୍ଟ ଅଛି, ଆଉ ତ କିଛି ନାହିଁ। ତ ଆମକୁ କହିଲା କି ଟେନ୍ ଏକ୍ସର ପିରିୟଡ଼, ତ ଟେନ୍ ଏକ୍ସର ପିରିୟଡ଼ କେତେ ହେବ କୁହନ୍ତୁ? ପାଇ ହେବ। ତ ପାଇଟାକୁ ଟିକ୍ କରିବେ, ଆଗକୁ ବଢ଼ିବେ, ଠିକ୍ ଅଛି। ଚାଲନ୍ତୁ, ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦିଆଯାଇଛି? Which of the following is one to one function? ତ ୱାନ୍ ଟୁ ୱାନ୍ ଫଙ୍କସନ୍ ଯଦି ଆପଣମାନଙ୍କୁ ପଲିନୋମିଆଲ ଫଙ୍କସନ୍ ଦିଆହେଇଥିବ, ଦେଖନ୍ତୁ ଏଇଟା ବି ପଲିନୋମିଆଲ, ଏଇଟା ବି ପଲିନୋମିଆଲ, ଏଇଟା ବି ପଲିନୋମିଆଲ, ଏଇଟା ବି ପଲିନୋମିଆଲ, ଠିକ୍ ଅଛି। ତ ପଲିନୋମିଆଲ ଫଙ୍କସନ୍ ପାଇଁ ମୁଁ କହିଦେଉଛି କି କେତେବେଳେ ଫଙ୍କସନ୍ଟା ୱାନ୍ ଟୁ ୱାନ୍ ହେଇଥାଏ, ଯେତେବେଳେ ବି ଓଡ୍ ଡିଗ୍ରୀ ପଲିନୋମିଆଲ ଥିବ, ଠିକ୍ ଅଛି। କ'ଣ ଥିବ କୁହନ୍ତୁ? Odd degree polynomial. ତ ଓଡ୍ ଡିଗ୍ରୀ ପଲିନୋମିଆଲଟା ସବୁବେଳେ ଆପଣଙ୍କର ୱାନ୍ ୱାନ୍ ବି ହେଇଥାଏ, ଅନ୍ ଟୁ ବି ହେଇଥାଏ। କ'ଣ ହେଇଥାଏ କୁହନ୍ତୁ? ୱାନ୍ ୱାନ୍ ବି ହେଇଥାଏ ଆଣ୍ଡ ଅନ୍ ଟୁ ବି ହେଇଥାଏ, ଦୁଇଟା ଯାକକୁ ସେ ସାଟିସ୍ଫାଇ କରିଥାଏ ଯେତେବେଳେ ବି ପଲିନୋମିଆଲଟା ଓଡ୍ ଡିଗ୍ରୀ ଥିବ। ତ ଆପଣମାନେ ଦେଖିପାରୁଛନ୍ତି ଓଡ୍ ଡିଗ୍ରୀ ନାହିଁ, ଓଡ୍ ଡିଗ୍ରୀ ନାହିଁ, ଓଡ୍ ଡିଗ୍ରୀ ନାହିଁ, ଏଇଟା ହେଉଛି ଓଡ୍ ଡିଗ୍ରୀ because one ଡିଗ୍ରୀର ପଲିନୋମିଆଲଟା। ତ ଏଇଟା ହେଇଯିବ ଆପଣଙ୍କର ୱାନ୍ ୱାନ୍ ଫଙ୍କସନ୍, ବାସ୍ କନସେପ୍ଟ ଖତମ। ତ ଏଇଟା ନା ଆପଣମାନେ ଯଦି ଥିଓରିଟାକୁ ପଢ଼ିଥିବେ ୟା ଫିର୍ ଟ୍ରିକ୍ ଜାଣିଥିବେ ଟିକେ, ତ କ୍ୱେଶ୍ଚନ୍ ଗୁଡ଼ାକ ଆଟେମ୍ପ୍ଟ କରିବାଟା ଇଜି ହେବ, ଠିକ୍ ଅଛି। ବାକି ଆମେ ଯଦି କ୍ୱେଶ୍ଚନ୍ର ଭେରାଇଟି ଟାଇପ୍ କରିବା କି ଆମେ ବହୁତ ସାରା ଫଙ୍କସନ୍ର ଭେରାଇଟି ଅଫ୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିଦେଇକି ପଳେଇଯିବା, ହଁ ମେ ବି ହେଇପାରେ କ୍ୱେଶ୍ଚନ୍ ଆପଣଙ୍କର ଲକ୍ ଫେଭର୍ କଲା ତ ଆପଣଙ୍କୁ ସେଇ ଭେରାଇଟିର ମିଳିଯାଇପାରେ, ଅଦରୱାଇଜ୍ ଯଦି ଟିକେ ଭିତରୁ ପକେଇଦେଲା ତ ମେ ବି ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ନା ଟିକେ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକ ଆମର ଥିବା ଦରକାର, ଫଣ୍ଡାମେଣ୍ଟାଲ ଥିବ ତ ହିଁ ଆମେ ସବୁ ଜିନିଷକୁ ଡିଲ୍ କରିପାରିବା, ଭୁଲ ହେବାରୁ ବଞ୍ଚିଯିବ, ଠିକ୍ ଅଛି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ, 17 ନମ୍ବର। 17 ନମ୍ବର କ'ଣ ଦିଆହେଇଛି? ଏ ସେଟ୍ରେ ଆମକୁ ଦିଆହେଇଛି 3 7 5 8, ମାନେ ଚାରିଟା ଏଲିମେଣ୍ଟ ଅଛି। ବି ସେଟ୍ରେ 2 6 9, ମାନେ ଆପଣଙ୍କର ତିନିଟା ଏଲିମେଣ୍ଟ ଅଛି। ସେ କହିଲା କି ଆପଣଙ୍କର ଏ କ୍ରସ୍ ବି ର ପାୱାର ସେଟ୍ରେ ନମ୍ବର ଅଫ୍ ଏଲିମେଣ୍ଟ କେତେ ଆସିବ। ପାୱାର ସେଟ୍ ମାନେ କ'ଣ? ଯେତେ ବି ସବୁ ସବସେଟ୍, ସବସେଟ୍ର ସେଟ୍ଟାକୁ କୁହାଯାଏ ପାୱାର ସେଟ୍। ତ ଏବେ ଆମେ ଦେଖିଥିଲେ ନା ଟିକେ ଆଗରୁ କି ଏ କ୍ରସ୍ ବି ର କାର୍ଡିନାଲିଟି କେତେ, ସେଇଟା ହେଉଛି ଏ ର କାର୍ଡିନାଲିଟି ଇଣ୍ଟୁ ବି ର କାର୍ଡିନାଲିଟି। ତ ଏ ର କାର୍ଡିନାଲିଟି ହେଉଛି 4, ବି ର କାର୍ଡିନାଲିଟି ହେଉଛି 3। ଯଦି ଆମେ ଦୁଇଟାକୁ ମଲ୍ଟିପ୍ଲାଏ କରିଦେବା, 4 ଇଣ୍ଟୁ 3 କେତେ ହେଇଗଲା ସାର୍? 12 ହେଇଗଲା। ତ ଏ କ୍ରସ୍ ବି ର ଆପଣଙ୍କର କାର୍ଡିନାଲିଟି କେତେ ହେଲା? 12 ହେଲା। ଆମକୁ ୟାର ପାୱାର ସେଟ୍ ପଚାରିଛି, ତ ପାୱାର ସେଟ୍ କେତେ ହେଇଯିବ? ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଏ ରେ ଯଦି ଏନ୍ ନମ୍ବର ଅଫ୍ ଏଲିମେଣ୍ଟ ଅଛି ତ ପି ଅଫ୍ ଏ ରେ କେତେ ଏଲିମେଣ୍ଟ ଆସିଥାଏ, ସେଇଟା ହେଉଛି 2 ପାୱାର ଏନ୍। ତ ଏଠି କେତେ ହେଇଯିବ ତାହେଲେ କୁହନ୍ତୁ? ଏଇଟା ଯଦି ଗୋଟେ ସେଟ୍, ଏଥିରେ 12ଟା ଏଲିମେଣ୍ଟ ଅଛି, ତ ୟାର ପାୱାର ସେଟ୍ରେ କେତୋଟି ଏଲିମେଣ୍ଟ ଆସିବ? ସେଇଟା ହେଇଯିବ 2 ର ପାୱାର 12। ତ 2 ର ପାୱାର 12 ହେବ ୟାର right answer, that is option D, ଠିକ୍ ଅଛି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ 18 ନମ୍ବର। 18 ନମ୍ବରଟା କ'ଣ ଅଛି? 18 ନମ୍ବର କହୁଛି କି ଏ ସେଟ୍ରେ ଆପଣଙ୍କର ଏଲିମେଣ୍ଟ ଅଛି 1 2 3 4, ବି ସେଟ୍ରେ ଏଲିମେଣ୍ଟ ଅଛି ଏ ବି ସି। ତ ସେ କହିଲେ କି total number of relation between A and B, A ଆଉ ବି ଭିତରେ ଟୋଟାଲ ରିଲେସନ୍ କେତେ ଆସିବ? ତ ସେଇଟା ମୁଁ ଏବେ ହିଁ ତ ଟିକେ ଆଗରୁ ଆପଣଙ୍କୁ କହିଥିଲି କି ନମ୍ବର ଅଫ୍ ରିଲେସନ୍ କେମିତି ଡିଫାଇନ୍ କରାଯାଏ, ସେଇଟା ହେଉଛି ଆପଣଙ୍କର ଏ କ୍ରସ୍ ବି ର ଯେତିକି ବି ସବସେଟ୍ ଆସିବ ସେଇ ସବୁ ହେଉଛି ଏ କ୍ରସ୍ ବି ର ରିଲେସନ୍। ତ ରିଲେସନ୍ର ଫର୍ମୁଲା ହେଉଛି 2 ର ପାୱାର ଏମ୍ ଏନ୍, ଠିକ୍ ଅଛି, 2 ର ପାୱାର ଏମ୍ ଏନ୍। ତ ଏ ସେଟ୍ର ନମ୍ବର ଅଫ୍ ଏଲିମେଣ୍ଟ ହେଉଛି 4, ବି ସେଟ୍ର ନମ୍ବର ଅଫ୍ ଏଲିମେଣ୍ଟ ହେଉଛି 3। ତ ଏଇଟା କେତେ ହେଇଯିବ ତାହେଲେ କୁହନ୍ତୁ? 2 ଇଣ୍ଟୁ ସରି 2 ର power 4 into 3 that equals to 2 ର ପାୱାର 12। ଏତିକିଟା ଟୋଟାଲ ନମ୍ବର ଅଫ୍ ରିଲେସନ୍ସ ଆସିବ। ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ, 19 ନମ୍ବର। 19 ନମ୍ବରଟା ହେଉଛି ଇନଭର୍ସ ଫଙ୍କସନର କ୍ୱେଶ୍ଚନଟା। ବହୁତ ଜଣଙ୍କୁ ଇନଭର୍ସ ଫଙ୍କସନରେ ପ୍ରୋବ୍ଲେମ୍ ହୁଏ। ଇନଭର୍ସ ଫଙ୍କସନ ଆକ୍ଚୁଆଲି ନା କିଛି ବି ନାହିଁ। ଦେଖନ୍ତୁ ମୁଁ କହିଦେଉଛି ଇନଭର୍ସ ଫଙ୍କସନ କେମିତି ବାହାର କରାଯାଏ। ଆମକୁ ଦିଆହେଇଛି f of x equals to 3x plus 5। ତ ଆପଣମାନେ ଭାବନ୍ତୁ କି ଏବେ ଆମକୁ ଦିଆ ହିଁ ହେଇନି, 3x plus 5 ଦିଆ ହେଇନି। ଆମେ କ'ଣ କରିବା, ଏଇଟାକୁ ଆମେ ଏମିତି ନେଇଯିବା କି f of x equals to y। ଏତିକି ତ ବୁଝିପାରିଲେ ନା କି f of x equals to ଆମେ y ନେଲେ। ତ ଏଇଠୁ ଆମେ କ'ଣ କରିବା, ଇନଭର୍ସ ବାହାର କରିବା। ଯଦି ମୁଁ ଇନଭର୍ସ କରିଦେବି, ଠିକ୍ ଅଛି, ଇନଭର୍ସ ମାନେ କ'ଣ, ବୋଥ୍ ସାଇଡ଼୍ରେ ଯଦି f ଇନଭର୍ସରେ ଆପ୍ଲାଏ କରିଦେବି, ତ ଏଇଟା ହେଇଯିବ ଆପଣଙ୍କର f inverse of f of x, ଆଉ ଏଇଟା ହେଇଯିବ f inverse of y। ତ ଆମକୁ କ'ଣ ମିଳିବ ଦେଖନ୍ତୁ, x equals to f inverse y ମିଳିବ କି ନାହିଁ? ମିଳିବ ନା। ତ ଆମେ ଯଦି x ର ଭ୍ୟାଲୁଟା ବାହାର କରିଦେବା, ସେଇଟା f inverse y ସହିତ ଇକ୍ୱାଲ୍ ହେବ। x ଟା ଯେଉଁ ବାହାର କରିବା ସେଇଟା f inverse y ସହିତ ଇକ୍ୱାଲ୍ ହେବ। ତ ଏଇଠୁ ନା ଆପଣମାନେ x ର ଭ୍ୟାଲୁଟାକୁ ବାହାର କରନ୍ତୁ। ତ ଦେଖନ୍ତୁ f of x ଜାଗାରେ y ଲେଖନ୍ତୁ, y equals to ହେଇଗଲା 3x plus 5। ଏଇଠୁ ନା x ର ଭ୍ୟାଲୁଟା ବାହାର କରନ୍ତୁ, x ର ଭ୍ୟାଲୁଟା କେତେ ଆସିବ, ସେଇଟା କହିବେ କି y minus 5 by 3 ଆସିବ। ସାର୍ ଏତିକି ତ ଆସିବ, ଏତିକି ତ ବାହାର କରିପାରିବେ ସମସ୍ତେ। ଏଇ ଯେଉଁ ଭ୍ୟାଲୁଟା ଆସିଲା ଏଇଟା କାହା ସହିତ ଇକ୍ୱାଲ୍ ହେଉଛି? ଏଇଟା ହେଉଛି f inverse y ସହିତ ଇକ୍ୱାଲ୍। ଏଇଟା ହିଁ ହେଲା ଇନଭର୍ସ ଫଙ୍କସନ୍, ଆଉ କିଛି ନୁହଁ, ଠିକ୍ ଅଛି। ଇନଭର୍ସ ବାହାରିଗଲା, କିନ୍ତୁ ଏଠି ଯେଉଁ ଇନଭର୍ସ ଗୁଡ଼ାକ ଦିଆହେଇଛି ସେଇଟା x ଫର୍ମାଟ୍ରେ ଦିଆହେଇଛି, ଆମେ y ଫର୍ମାଟ୍ରେ ବାହାର କରିଛନ୍ତି, କ'ଣ ପ୍ରୋବ୍ଲେମ୍ ହେଲା? କିଛି ଅସୁବିଧା ନାହିଁ, ଠିକ୍ ଅଛି। y ରେ ବାହାର କରିଛନ୍ତି, x ରେ ରିପ୍ଲେସ୍ କରିଦିଅନ୍ତୁ। ତ ଆପଣମାନେ କରିପାରିବେ କି f inverse x। ତ f inverse କେତେ ଆସିବ? ଯେଉଁ ଯେଉଁ ଜାଗାରେ y ଲେଖିଛନ୍ତି ସେଇ ଜାଗାରେ x ଲେଖିଦେବେ, ଠିକ୍ ଅଛି। X ଯଦି ଲେଖିଦେବେ ତ ଏଇଟା ହେଇଯିବ x minus 5 upon 3। ତ ଏଠି ବହୁତ ଜଣ ଭାବୁଥିବେ କି ଆମେ କ'ଣ କରିବା, x ଜାଗାରେ ଫିର୍ ସେ y minus 5 by 3 ରଖିବା। ନାଇଁ ନାଇଁ, ସେମିତି କିଛି ରଖିବାର ନଥାଏ। ଆମକୁ କେବଳ f inverse y ମିଳିଗଲା। F inverse y ମାନେ y ଅଛି ତ y ଫର୍ମାଟ୍ରେ ବାହାରିଲା y minus 5 by 3। ତ x ଯଦି ରଖିଦେବା ତ ସେଇଟା x ଫର୍ମାଟ୍ରେ ହିଁ ବାହାରିବ ନା। ତ x ଫର୍ମାଟ୍ରେ ୟାର ରାଇଟ୍ ଆନ୍ସରଟା କ'ଣ ହେଇଯିବ ତାହେଲେ? ଅପସନ୍ ଏ ହେଇଯିବ ୟାର correct answer, that is x minus 5 by 3, ଠିକ୍ ଅଛି।
ଓକେ, ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ସୋ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଦିଆହେଇଛି କି 20 number, f of x ହେଉଛି ଆପଣଙ୍କର x cube minus 1 by x cube. Then ଆମକୁ କହିଲା କି f of x plus f of 1 by x ର ଭ୍ୟାଲୁଟା କେତେ ହେବ? ତ f of x ର ଭ୍ୟାଲୁ କେତେ? ସେଇଟା ହେଉଛି ଆପଣଙ୍କର x cube minus 1 by x cube. Next ହେଉଛି f of 1 by x। ତ ଏଇଟା କ'ଣ ହେଇଯିବ ଦେଖନ୍ତୁ, x ଜାଗାରେ 1 by x ରଖନ୍ତୁ, ତ ଏଇଟା ଆପଣମାନେ ପାଇବେ 1 by x ର ହୋଲ୍ କ୍ୟୁବ୍, ଆଉ ଏଇଟା ଆପଣମାନେ ପାଇଯିବେ x cube। ତ ଏଇଟା ଦେଖନ୍ତୁ, this part, this part cancel, this part, this part cancel, ସବୁଗୁଡ଼ାକ cancel ହେଇଗଲା। ତ ଆନ୍ସର କେତେ ଆସିବ? 0। ତ ଅପସନ୍ ଡି ହେବ ୟାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ରହିଛି, 21 ନମ୍ବର କ୍ୱେଶ୍ଚନ। ତ 21 ନମ୍ବର ହେଉଛି କି ଏ ଆମକୁ ସେଟ୍ ଦିଆଯାଇଛି ଯେଉଁଥିରେ କି ହେଉଛି 3 5 7 9 11, ପାଞ୍ଚଟା ଏଲିମେଣ୍ଟ ଅଛି, and there are 6720 number of injective function. ତ injective function ମାନେ କ'ଣ? 1 1 function. Injective function କାହାକୁ କୁହାଯାଏ? 1 1 function ଟାକୁ injective function କୁହାଯାଏ। ତ ଏତିକି ନମ୍ବର ଅଫ ଯଦି ଆପଣଙ୍କର 1 1 function ଅଛି, ତ b ର କାର୍ଡିନାଲିଟିଟା କେତେ ହେବ? ଠିକ ଅଛି, କାହାର କାର୍ଡିନାଲିଟି କୁହନ୍ତୁ? B ର କାର୍ଡିନାଲିଟି ବାହାର କରିବା ଚାଲନ୍ତୁ। ତ 1 1 ଫଙ୍କସନ୍ର ଫର୍ମୁଲା କ'ଣ? ନମ୍ବର ଅଫ୍ 1 1 ଫଙ୍କସନ୍, ଯଦି ସପୋଜ କରନ୍ତୁ ଏ ସେଟ୍ରେ m number of element ଅଛି, ବି ସେଟ୍ରେ n number of element ଅଛି, ତ ସେଇ ଜାଗାରେ ନମ୍ବର ଅଫ୍ 1 1 ଫଙ୍କସନ୍ କ'ଣ ହେଇଥାଏ ଦେଖନ୍ତୁ, ଦୁଇଟା ବାହାରିଥାଏ, ଗୋଟେ ହେଉଛି 0 ଆଉ ଗୋଟେ ହେଉଛି npm। ଠିକ ଅଛି, ଗୋଟେ ହେଉଛି 0 ଆଉ ଗୋଟେ ହେଉଛି npm। ତ 0ଟା କେତେବେଳେ ହେବ ଦେଖନ୍ତୁ, 0ଟା ସେତେବେଳେ ହେବ ଯଦି ଆପଣଙ୍କର ଏ ରେ ନମ୍ବର ଅଫ୍ ଏଲିମେଣ୍ଟଟା ବି ଠାରୁ ଗ୍ରେଟର ହେଇଯିବ। ଏଇଟାକୁ ମନେ ରଖିବେ, ଠିକ ଅଛି। ଯଦି ଏମ୍ଟା ଏନ୍ ଠାରୁ ଗ୍ରେଟର ହେଇଗଲା, ମାନେ ଏ ସେଟ୍ର ଏଲିମେଣ୍ଟ ବି ସେଟ୍ ଅପେକ୍ଷା ଯଦି ଅଧିକା ହେଇଗଲା, ତ ସେଇ ଜାଗାରେ ଆପଣଙ୍କର 1 1 ଫଙ୍କସନ୍ ଗୋଟେ ବି ଡିଫାଇଣ୍ଡ ହେବ ନାହିଁ। ଆଉ ଯଦି ଆପଣଙ୍କର ସେଇଟା କ'ଣ ହେଇଗଲା ଦେଖନ୍ତୁ, less than equals to n ହେଇଗଲା, ତ ଆପଣଙ୍କର ଏତିକିଟା 1 1 ଫଙ୍କସନ୍ ଡିଫାଇଣ୍ଡ ହେବ। ତ ଏଠି ସେ ଆମକୁ ଦେଇଛି କ'ଣ 6720, ଏତିକିଟା ଡିଫାଇଣ୍ଡ ହେଉଛି ମାନେ କ'ଣ? ମାନେ ଆମେ କହିପାରିବା କି ଆପଣଙ୍କର ସେକେଣ୍ଡ କେସ୍ଟା ହିଁ ସାଟିସ୍ଫାଇ କରୁଥିବ। ତା ମାନେ ବି ସେଟ୍ରେ ଯେଉଁ ଏଲିମେଣ୍ଟ ଥିବ ସେଇଟା ଏ ଅପେକ୍ଷା ଆପଣଙ୍କର ୟା ତ ଅଧିକା ଥାଇପାରେ ୟା ଫିର୍ ଇକ୍ୱାଲ୍ ଥାଇପାରେ। ତ ଦେଖନ୍ତୁ ଏଠି ଯେତେ ବି ସବୁ ଭ୍ୟାଲୁଜ୍ ଗୁଡ଼ାକ ଦିଆହେଇଛି ସେଇ ସବୁ ଆପଣଙ୍କର 5 ୟା ଫିର୍ 5ରୁ ଗ୍ରେଟର ଅଛି, ତା ମାନେ ସବୁ ଭ୍ୟାଲୁଜ୍ ଗୁଡ଼ାକ ଆପଣଙ୍କର ଆନ୍ସର୍ ହେଇପାରିବ। ତ ଆମେ ଦେଖିବା କି କେଉଁଟା ଆନ୍ସର୍ ହେବ। ତ ଆମେ କେମିତି ବାହାର କରିବା ଦେଖନ୍ତୁ, ସପୋଜ କରନ୍ତୁ ବି ସେଟ୍ରେ ନମ୍ବର ଅଫ୍ ଏଲିମେଣ୍ଟ ହେଉଛି ଏନ୍, ତ ତାକୁ ଯଦି ଏନ୍ ନେଇଯିବେ ଆଉ ଏ ସେଟ୍ରେ ଆପଣମାନେ ଜାଣିଛନ୍ତି 5, ତ ସେଇଟା ହେଇଯିବ n factorial divided by n minus 5 factorial। ତ ୟାକୁ ଯଦି ସଲ୍ଭ କରିବେ ତ ଏଇଠୁ ଆପଣମାନେ ପାଇବେ, ଦେଖନ୍ତୁ ଫ୍ୟାକ୍ଟୋରିଆଲ ତ ସଲ୍ଭ କରିବା ଆସୁଥିବ ସମସ୍ତଙ୍କୁ, ତ ଏଇଟାକୁ ଲେଖିପାରିବେ n into n minus 1 into n minus 2 into n minus 3 into n minus 4। ଠିକ୍ ଅଛି, ବାକି ପାର୍ଟଟା ଯେଉଁ ରହିଲା n minus 5, ତ ସେଇଟା ତ କ୍ୟାନସେଲ୍ ହେଇଯିବ, ଠିକ୍ ଅଛି, ଉପରୁ ତଳୁ କ୍ୟାନସେଲ୍ ହେଇଯିବ। ତ ଏଇ ଭ୍ୟାଲୁଟା ଇକ୍ୱାଲ୍ ହେଉଛି ଆପଣଙ୍କର 6720 ସହିତ ଇକ୍ୱାଲ୍ ହେଉଛି। ବସ୍ ଏଇଟାକୁ ଆପଣଙ୍କୁ ସଲ୍ଭ କରିବାର ଅଛି। ତ ସଲ୍ଭ କେମିତି କରିପାରିବେ? ୟା ତ ଆପଣମାନେ ଅପସନ୍କୁ ପୁଟ୍ କରିଦିଅନ୍ତୁ, ଅପସନ୍କୁ ପୁଟ୍ କରିକି ସଲ୍ଭ କରିପାରିବେ, ୟା ଫିର୍ ଆପଣମାନେ କ'ଣ କରିବେ, 6720କୁ ବ୍ରେକ୍ କରନ୍ତୁ, ଠିକ୍ ଅଛି। ତ ଦୁଇଟା ଭିତରୁ କେଉଁଟାକୁ ବି କରିପାରିବେ ସଲ୍ଭ। ତ ଟିକେ କାଲକୁଲେସନ୍ ଅଛି, ଠିକ୍ ଅଛି, ବସ୍ ସେତିକି ତ ଆପଣମାନଙ୍କୁ କରିବା ପାଇଁ ହିଁ ପଡ଼ିବ, ଠିକ୍ ଅଛି। ସବୁ କ୍ୱେଶ୍ଚନ୍ ତ ଏମିତି ହେବ ହିଁ ନାହିଁ କି ଆମକୁ 2 ସେକେଣ୍ଡରେ ହେଇଯାଉଥିବ ୟା ଫିର୍ ଦେଖୁ ଦେଖୁ ଆମେ ଆନ୍ସର୍କୁ ଟିକ୍ କରିଦେବା, ସେମିତି ନହେଲେ ଫିର୍ ସେ ଆମକୁ କାହିଁକି ଦେଇଥାନ୍ତା କୁହନ୍ତୁ, ଏତିକି ଟାଇମ୍ ଦେଇଥାନ୍ତା ଏକ୍ଜାମିନେସନ୍ରେ। ତ ସେଇଥିପାଇଁ ଟିକେ କାଲକୁଲେସନ୍ ଅଛି, କାଲକୁଲେସନ୍ କରିବା ପାଇଁ ପଡ଼ିବ। ୟା ତ ଆପଣମାନେ 6720କୁ ବ୍ରେକ୍ କରିଦିଅନ୍ତୁ। ବ୍ରେକ୍ ଯଦି କରିବେ ତ ଆପଣମାନେ ଏଇଟାକୁ ବ୍ରେକ୍ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ମୁଁ ଏଇଟାକୁ ବ୍ରେକ୍ କରିଦେଉଛି, ଗୋଟେ ବଡ଼ ନମ୍ବରରେ 8ରେ ବ୍ରେକ୍ କରିଦେଉଛି। ତ 8ରେ ଯଦି ବ୍ରେକ୍ କରିବା ତ 8 8 ଯା 64, 3 2 8 ଚକ 32, 840 ହେଇଗଲା। ତାପରେ ଏଇଟା ଫିର୍ ସେ ଆପଣଙ୍କର 8ରେ I think କଟିଯାଉଛି, ଠିକ୍ ଅଛି, 5ରେ କାଟି ଦେଉଛି। 5ରେ କାଟିଲେ ଏଇଟା କେତେ ହେଉଛି ଦେଖନ୍ତୁ, 5 1 ଯେ 5, 5 6 ଯେ 30, 5 5 8 ଯେ 40, ଠିକ୍ ହେଲା 168। ତ 168 ଆପଣଙ୍କର କେଉଁଥିରେ କଟୁଛି ଦେଖନ୍ତୁ, 8 6 14 1 15। ତ ଏଇଟା ଆପଣଙ୍କର 3ରେ କଟିଯାଉଛି ନା, 3ରେ। ତ 3ରେ କାଟିଲେ ଏଇଟା ଦେଖନ୍ତୁ 3 5 15, 318, ଏତିକି ହେଇଗଲା। ତାପରେ 7ରେ କଟିଯିବ, 7ରେ କାଟିଲେ ଏଇଟା ହେଇଯାଉଛି ଆପଣଙ୍କର 8 7 56। ଏଇଟାକୁ ଯଦି ଆମେ 2ରେ କାଟିବା ତ ଏଇଟା ହେଇଯାଉଛି ବେସିକାଲି 2, ଏଠି ଆସିବ 4। ତ I Hope କି ଆପଣଙ୍କର ଏତିକି ବାହାରି ସାରିଲା। ଏତିକି ବାହାରି ସାରିଲା ପରେ ବର୍ତ୍ତମାନ ଆମେ ଦେଖିବା କି ଏଇଟାକୁ ନେଇକି ଆମେ କ'ଣ କିଛି ଏଇ ପ୍ୟାଟର୍ନ ବନେଇ ପାରୁଛନ୍ତି, ଠିକ୍ ଅଛି। ମାନେ n ରୁ ନେଇକି n minus 4 ପର୍ଯ୍ୟନ୍ତ ଆମେ ଯିବା ଦରକାର। ତ ଦେଖନ୍ତୁ ସବୁଠୁ ବଡ଼ଟା ନମ୍ବର ହେଲା 8, ତ 8 ଲେଖନ୍ତୁ। ତାପରେ କ'ଣ ଆସିବ, 8 ମାଇନସ୍ 1, ତ 7। ଦେଖନ୍ତୁ 7 ଅଛି, ହଁ 7 ଅଛି। ତାପରେ କ'ଣ ଆସିବା ଦରକାର, 6 ଆସିବା ଦରକାର। 6 ତ ଏଠି ନାହିଁ ନା, 3 ଇଣ୍ଟୁ 2 ଅଛି, ତ 3 ଇଣ୍ଟୁ 2 ମଲ୍ଟିପ୍ଲାଏ କରିଦିଅନ୍ତୁ, 6 ହେଇଯିବ, 6 ଆସିଗଲା। 5 ଅଛି, ହଁ 5 ବି ହେଇଗଲା। ତାପରେ ଦେଖନ୍ତୁ 4, ତ 4 ବି ହେଇଗଲା। ତ ଏତିକି ଆସିଗଲା। ଦେଖନ୍ତୁ ଏଇଟା ଯଦି n ହେଲା, ଏଇଟା ହେଲା n minus 1, ଏଇଟା ହେଲା n minus 2, ଏଇଟା ହେଲା n minus 3, ଆଉ ଏଇଟା ହେଲା n minus 4। Satisfy କଲା ନା?
ତ କେଉଁ ଭ୍ୟାଲୁଟା ସାଟିସ୍ଫାଇ କଲା କୁହନ୍ତୁ ତାହେଲେ ଏନ୍ ର ଆନ୍ସରଟା କେତେ ଆସିବ? ଏନ୍ ର ଆନ୍ସରଟା 8 ଆସିବ। ତ 8 ହେଇଯିବ ୟାର right answer, that is option D। ଏଇ ଟାଇପ୍ର ଟିକେ କାଲକୁଲେସନ୍ କରିବା ପାଇଁ ପଡ଼ିବ, ଅଦରୱାଇଜ୍ ଅପସନ୍କୁ ପୁଟ୍ କରିକି ଦେଖିପାରିବେ କି କେଉଁ ଜାଗାରେ ମଲ୍ଟିପ୍ଲାଏ କଲେ ଆପଣଙ୍କର 6720 ଆସୁଛି, ସେଇଟା ହେବ ରାଇଟ୍ ଆନ୍ସର୍। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ, 22 number। 22 number କ'ଣ ଦିଆହେଇଛି? ଯଦି ଆମକୁ ଦୁଇଟା ସେଟ୍ ଦିଆହେଇଛି ଏ ଆଉ ବି, ସେ କହିଲା କି ଏ କ୍ରସ୍ ବିଟା ଆପଣଙ୍କର କ'ଣ ହେଉଛି? ଫାଇ ହେଉଛି। ତ ଏ କ୍ରସ୍ ବିଟା ଫାଇ ହେବ ମାନେ କ'ଣ? ୟା ତ ଏଟା ଫାଇ ହେଉଥିବ, ୟା ଫିର୍ ବିଟା ଫାଇ ହେଉଥିବ, ୟା ଫିର୍ ବୋଥ୍ ଦୁଇଟା ଯାକ ଫାଇ ହେଉଥିବ, ଠିକ୍ ଅଛି? ବୋଥ୍ ଫାଇ ହେଉଥିବ। ତ ଏଇ ଭିତରୁ ଯଦି ଆପଣଙ୍କର କେଉଁ ବି କଣ୍ଡିସନଟା ସାଟିସ୍ଫାଇ କଲା, ତ କ୍ରସ୍ ପ୍ରଡକ୍ଟ ଆପଣଙ୍କର କ'ଣ ଆସିବ? ଏମ୍ପଟି ସେଟ୍ ଆସିବ, that means FI ଆସିବ। ତ ଏହାର ରାଇଟ୍ ଆନ୍ସରଟା କ'ଣ ହେବ? ରାଇଟ୍ ଆନ୍ସରଟା ହେଇଯିବ ଅପସନ୍ ଡି। ଓର୍ ବି ହେଇପାରିବ, ଏଣ୍ଡ ବି ହେଇପାରିବ, ଠିକ୍ ଅଛି? ବାକି ଗୁଡ଼ାକରେ କ'ଣ ଦିଆହେଇଛି ଦେଖନ୍ତୁ, ଏଣ୍ଡ ଦିଆହେଇଛି, ତ ସେଇଥିପାଇଁ ଏଗୁଡ଼ାକ ଆନ୍ସର ହେଲାନି, ଅପସନ୍ ଡିଟା ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 23 number। 23 number କ'ଣ ଦିଆହେଇଛି କି let A and B be two set, B ର କାର୍ଡିନାଲିଟି ଦିଆହେଇଛି 3, there are 4096 number of relation from A to B, then A ର କାର୍ଡିନାଲିଟି। ଏଇ କ୍ୱେଶ୍ଚନଟା ତ ଏବେ ଆମେ କରିଥିଲେ ନା ଟିକେ ଆଗରୁ ସେଟ୍ରେ, ତ ସେଇ ୟାର ଆନ୍ସରଟା କେତେ ଥିଲା ଦେଖନ୍ତୁ, 4 ଥିଲା ନା, 4, ଠିକ୍ ଅଛି। ତ ବିଟାକୁ ଯଦି ଆପଣଙ୍କର ଦିଆହେଇଛି 3, ଏଟାକୁ ନେଇଯାଆନ୍ତୁ ଏମ୍, ଏଟାକୁ ୟା ଫିର୍ ଆପଣମାନେ ଏକ୍ସ ନେଇପାରିବେ, କିଛି ବି ନେଇପାରିବେ, ଠିକ୍ ଅଛି। ଏ ର କାର୍ଡିନାଲିଟି ହେଉଛି ଏମ୍, ତ ନମ୍ବର ଅଫ୍ ରିଲେସନ୍ କେତେ ଆସିବ? 2 ର ପାୱାର ଏମ୍ ଏନ୍, ଏନ୍ ର ଦିଆହେଇଛି ଭ୍ୟାଲୁଟା 3, ତ this equals to 4। ଭ୍ୟାଲୁଟା ଆମକୁ କ'ଣ ଦିଆହେଇଛି? ଏଇ ଭ୍ୟାଲୁଟା ଆମକୁ 4096 ଦିଆହେଇଛି। ତ 4096 ମାନେ ହେଉଛି ବେସିକାଲି 2 ର ପାୱାର 12। ତ ଏଇଟାକୁ ଯଦି ଆମେ ସଲ୍ଭ କରିବା ଦେଖନ୍ତୁ, m into 3 equals to ହେଉଛି 12। ତ ଏଇଟାକୁ ନେଇକି ଯଦି ଆପଣମାନେ ସଲ୍ଭ କରିବେ, ତ ଏମ୍ ର ଭ୍ୟାଲୁଟା କେତେ ପାଇଯିବେ କୁହନ୍ତୁ? 12 by 3, that equals to ହେଇଯିବ ଆପଣଙ୍କର 4। ତ 4 ହେଉଛି ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। I Hope କି ଆପଣମାନଙ୍କୁ ବୁଝି ଆସିଥିବ। ତ ଏଠି ଆମେ କ'ଣ ଦେଖିଲେ? ଏଠି ଆମେ ଦେଖିଲେ କି 23 କ୍ୱେଶ୍ଚନ୍ସ ପର୍ଯ୍ୟନ୍ତ, 22 କ୍ୱେଶ୍ଚନ୍ସ, ଗୋଟେ କ୍ୱେଶ୍ଚନ୍ ତ ରିପିଟ୍ ହେଇଗଲା, 23 କ୍ୱେଶ୍ଚନ୍ ୟା ଫିର୍ 22 କ୍ୱେଶ୍ଚନ୍ ଆମେ ଦେଖିଲେ କି ଆପଣଙ୍କର ସେଟ୍ ଥିଓରି ଆଉ ରିଲେସନ୍ ଫଙ୍କସନ୍ ଉପରେ ଯେଉଁ ଯେଉଁ କନସେପ୍ଟ ଉପରେ କ୍ୱେଶ୍ଚନ୍ ପଡ଼ିଥିଲା। ତ ଏଠି ମୁଁ ଆପଣଙ୍କୁ ନା ଏବେ ଓଭରଭ୍ୟୁ ଟିକେ ଦେଇଦେଉଛି କି କେଉଁ କେଉଁ ଆପଣଙ୍କର ଦେଖନ୍ତୁ ସିଫ୍ଟରେ କେତେ କେତେ କ୍ୱେଶ୍ଚନ୍ ପଡ଼ିଥିଲା। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ବେଚ୍ 2ରେ 7 ମାର୍କର ଫଙ୍କସନ୍ ଉପରେ ଆପଣଙ୍କର 2ଟା କ୍ୱେଶ୍ଚନ୍ ଆସିଥିଲା। ବେଚ୍ 1ରେ ଆପଣମାନେ ଦେଖନ୍ତୁ 2ଟା କ୍ୱେଶ୍ଚନ୍ ପଡ଼ିଥିଲା ଫଙ୍କସନ୍ ରିଲେସନ୍ ଫଙ୍କସନ୍ରୁ। ତାପରେ ଫେର ସେ 6ରେ ଆପଣଙ୍କର 2ଟା କ୍ୱେଶ୍ଚନ୍ ପଡ଼ିଥିଲା। ତା ମାନେ ଆମେ ଓଭରଅଲି ଯଦି କହିବା କି ରିଲେସନ୍ ଫଙ୍କସନ୍ରୁ 2ଟା କ୍ୱେଶ୍ଚନ୍ ଆସୁଛି, ଆଉ ଆପଣଙ୍କର ସେଟ୍ରୁ ଯଦି ଆମେ କହିବା, ସେଟ୍ରୁ ଗୋଟେ କ୍ୱେଶ୍ଚନ୍ ପଚରାଯାଉଛି, ଠିକ୍ ଅଛି। ତ ଏଇଭଳିଆ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି। ତ ରିଲେସନ୍ ଫଙ୍କସନ୍, ସେଟ୍ ଥିଓରି ଆପଣଙ୍କର ଟୋଟାଲ୍ ଉପରେ 3ଟା କ୍ୱେଶ୍ଚନ୍ ପଡ଼ୁଛି। ବାକି ତାପରେ ଆମେ କ'ଣ କରିବା ଦେଖନ୍ତୁ, ନମ୍ବର ସିଷ୍ଟମକୁ କାଲିକି କରିବା, ଠିକ୍ ଅଛି। I Hope କି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିବ। ଯଦି ଭିଡ଼ିଓଟା ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।